ନିବେଦନ କରିବି ବିଭୂତି ଭୂଷଣ ବଳବନ୍ତରାୟ ମହୋଦୟ, ବଡ଼ ଭାଇ ବିଭୂତି ନନାଙ୍କୁ ତାଙ୍କର କରକମଳ ସାରଙ୍କୁ ଉତ୍ତରୀୟ ଦେଇ ସମ୍ମାନିତ କରିବେ। ଏବଂ ସୁବ୍ରତ ଭାଇ, ୟୁଥ୍ ଲିଡର ସୁବ୍ରତ ଭାଇକି ମଧ୍ୟ ଉତ୍ତରୀୟ ଦେଇ ସମ୍ମାନିତ କରିବେ ବଡ଼ ଭାଇ ବିଭୂତି ଭୂଷଣ ବଳବନ୍ତରାୟ ମହୋଦୟ। ସୁବ୍ରତ ମହାନ୍ତି ଜଣେ ଆଗଧାଡ଼ିର ସମାଜସେବୀ ଏବଂ ଯାହାଙ୍କର ପୂର୍ବର ଇତିହାସ କୁହେ ଜଟଣୀର ରାଜନୀତି ଭିତରେ ଗୋଟେ ଅଧ୍ୟାୟ ଲେଖା ଅଛି ସୁବ୍ରତ ମହାନ୍ତି ମହୋଦୟ। ତ ନିବେଦନ କରିବି ସେଇ ମହାନ ବ୍ୟକ୍ତିତ୍ୱ ସୁବ୍ରତ ମହାନ୍ତି ମହୋଦୟଙ୍କର ସୁଭାଷଣରୁ ପଦେ ଅଧେ ଆମମାନଙ୍କ ପାଇଁ ରଖିବେ।
ଜୟ ଜଗନ୍ନାଥ। ଆଜି ଏକ ପବିତ୍ର ଦିନ। ସବୁ ବର୍ଷ ଭଳି ଏହି ଅନୁଷ୍ଠାନ ଏହି ଉତ୍ସବ ପାଳନ କରିଆସୁଛି। ପ୍ରଥମେ ସମସ୍ତଙ୍କୁ ଧନ୍ୟବାଦ ଦେବି, ଏ ଅନୁଷ୍ଠାନର ସମସ୍ତ କର୍ମକର୍ତ୍ତା ବୃନ୍ଦଙ୍କୁ। ବହୁତ ସୁନ୍ଦର ଆୟୋଜନ କରିଛନ୍ତି। ବେଶୀ କିଛି ମୋର କହିବାର ନାହିଁ। ପ୍ରତିବର୍ଷ ଭଳି ସଭା ଆୟୋଜନ, ଏଇ ଅନୁଷ୍ଠାନ ଉତ୍ସବ ଅନୁଷ୍ଠିତ ହେଉ, ଆମେ ନିଶ୍ଚୟ ଆସିବୁ ଏବଂ ଆମେ ସମସ୍ତଙ୍କୁ ସବୁ ପ୍ରକାର ସବୁବେଳେ ସମସ୍ତ ସହଯୋଗ କାମନା କରିବୁ। ବେଶୀ କିଛି କହିବା ନାହିଁ। ଆମର ମୁଖ୍ୟ ଅତିଥି ବିଧାୟକଙ୍କ ମୁହଁରୁ ଆମେ ଦ୍ୱିପଦ ଶୁଣିବା। ଜୟ ଜଗନ୍ନାଥ।
ଏବଂ ନିବେଦନ କରିବି ତାଙ୍କ ପାଖରେ ଥିବା ମୋର ଜଣେ ବଡ଼ ଭାଇ, ଏବଂ ନିବେଦନ କରିବି ଜଟଣୀ ନିର୍ବାଚନ ମଣ୍ଡଳୀର ସୁଖ ଦୁଃଖର ବନ୍ଧୁ, ଆମମାନଙ୍କର ପ୍ରିୟ ନନା ବୋଲି ଯାହାଙ୍କୁ ଆମେ ସମ୍ବର୍ଦ୍ଧିତ କରୁ, ବଡ଼ ଭାଇ ବିଭୂତି ଭୂଷଣ ବଳବନ୍ତରାୟ ମହୋଦୟଙ୍କୁ ଅନୁରୋଧ କରିବି ଦୁଇ ପଦ ବାର୍ତ୍ତା ରଖିବେ।
ସର୍ବପ୍ରଥମେ ମହାପ୍ରଭୁ ପଶ୍ଚିମ ଶମ୍ଭୁ ସମଗ୍ର ବିଶ୍ୱର କଲ୍ୟାଣ କରନ୍ତୁ, ଭାରତବର୍ଷର କଲ୍ୟାଣ କରନ୍ତୁ, ଓଡ଼ିଶା ରାଜ୍ୟର କଲ୍ୟାଣ କରନ୍ତୁ। ସର୍ବୋପରି ଜଟଣୀ ନିର୍ବାଚନ ମଣ୍ଡଳୀ ଏବଂ ପିପିଲି ନିର୍ବାଚନ ମଣ୍ଡଳୀ ଜନସାଧାରଣଙ୍କୁ ଅପାର ଆଶିଷ ପ୍ରଦାନ କରନ୍ତୁ। କୃତଜ୍ଞତା ଜଣେଇବି, ଧନ୍ୟବାଦ ଦେବି ହରିରାଜପୁର ଗ୍ରାମବାସୀମାନଙ୍କୁ। ବିଗତ ଦିନରେ ମହାପ୍ରଭୁଙ୍କର ଯେଉଁ ଉତ୍ସବ ଅନୁଷ୍ଠିତ ହୋଇଥିଲା, ମହାମିଳନ ଉତ୍ସବ, ସୁଯୋଗ ମିଳିଥିଲା ମହାପ୍ରଭୁଙ୍କ ଆଶୀର୍ବାଦ ଭିକ୍ଷା କରିବା ପାଇଁ, ପ୍ରାପ୍ତ ମଧ୍ୟ ହୋଇଥିଲି। ଆଜି ବିଧାୟକ ହିସାବରେ ଆଜି ଯେଉଁ ମଞ୍ଚରେ ମୁଁ ଦୁଇ ପଦ କହୁଛି, ତାହା ସେ ମହାପ୍ରଭୁ ପଶ୍ଚିମ ଶମ୍ଭୁଙ୍କର ଅପାର କରୁଣା, ଅପାର ଆଶୀର୍ବାଦ ନିଶ୍ଚିତ ଭାବରେ ମୋତେ ଏଠି ପହଞ୍ଚେଇଛି। ଧନ୍ୟବାଦ ଦେବି ମୋର ସାନ ଭାଇ ଚିତ୍ତ ଏବଂ କୀର୍ତ୍ତି ଏବଂ ତାର ସମସ୍ତ ଟିମ୍କି। ତାଙ୍କ ଆଖିରେ ମୁଁ ହରିରାଜପୁରକୁ ଚିହ୍ନିଛି, ସେମାନଙ୍କ ଆଖିରେ ମୁଁ ହରିରାଜପୁରକୁ ଚିହ୍ନିଛି। ହରିରାଜପୁର ଗ୍ରାମ ପଞ୍ଚାୟତରେ, ହରିରାଜପୁର ଗ୍ରାମରେ ଯୁବବନ୍ଧୁମାନଙ୍କ ସହିତ ଯେଉଁ ଆତ୍ମୀୟତା, ଆନ୍ତରିକତା ଆଜି ମୋର ବଢ଼ିଛି, ତାଙ୍କରି ପାଇଁ ମୋ ସାନ ଭାଇ ଚିତ୍ତ, କୀର୍ତ୍ତି, ତାଙ୍କରି ପାଇଁ ସେଇମାନେ ମୋତେ ପ୍ରଥମେ ଅଞ୍ଚଳରେ ସଂଶ୍ଳିଷ୍ଟ କରେଇଥିଲେ ସମସ୍ତଙ୍କ ସହିତ। ଏବଂ ଆଉ ଧନ୍ୟବାଦ ଦେବି ଏ ଅନୁଷ୍ଠାନର କାର୍ଯ୍ୟକର୍ତ୍ତା ବନ୍ଧୁମାନଙ୍କୁ ଯେ ଜଣେ ଉଚ୍ଚମନା, ଦୃଢ଼ମନା ଯୁବ ନେତୃତ୍ୱକୁ ଏ ଅନୁଷ୍ଠାନରେ ଆଜି ସଭାପତି ଦାୟିତ୍ୱ ଦେଇଛନ୍ତି, ଡକ୍ଟର ଉମାକାନ୍ତ ପଟ୍ଟନାୟକ ମହୋଦୟଙ୍କୁ, ଯାହାଙ୍କର ଗଠନମୂଳକ କାର୍ଯ୍ୟକ୍ରମ ଏବଂ ବିକାଶମୂଳକ କାର୍ଯ୍ୟକ୍ରମରେ ସକ୍ରିୟ ସହଯୋଗିତା, ସହଭାଗିତା ରହିଛି ଆମ ନିର୍ବାଚନ ମଣ୍ଡଳୀରେ। ନିଶ୍ଚିତ ଭାବରେ ଏଠି ମଧ୍ୟ ତାଙ୍କର ସେ କାର୍ଯ୍ୟକ୍ରମ ରହିବ। ଏବଂ ଓଡ଼ିଶାର ଜଣେ ଲବ୍ଧ ପ୍ରତିଷ୍ଠିତ ରାଜନୀତିଜ୍ଞ, ପ୍ରବୀଣ ରାଜନୀତିଜ୍ଞ, ଯେତେବେଳେ ଏ ଚାରି ପାଞ୍ଚଟି ନିର୍ବାଚନ ମଣ୍ଡଳୀ ଗୋଟିଏ ନିର୍ବାଚନ ମଣ୍ଡଳୀ ଥିଲା, ପ୍ରଥମ ବିଧାୟକ ସ୍ୱର୍ଗତ ସମ୍ମାନସ୍ପଦ ସତ୍ୟପ୍ରିୟ ମହାନ୍ତି, ଯିଏକି ଓଡ଼ିଶା ରାଜ୍ୟର ବାଚସ୍ପତି ଥିଲେ, ତାଙ୍କରି ନାତି, ତାଙ୍କରି ସୁପୁତ୍ର ସମ୍ମାନସ୍ପଦ ସନ୍ତୋଷ ମହାନ୍ତିଙ୍କ ସୁପୁତ୍ର ଦୀପୁ ବାବୁ, ସୁବ୍ରତ କୁମାର ମହାନ୍ତି, ଦୀପୁ କହିଲେ ସମସ୍ତେ ଜାଣିବେ, ସେ ଆଜି ଏ ଅନୁଷ୍ଠାନରେ ଆମ ସହିତ ସାମିଲ ହେଇଛନ୍ତି। ତାଙ୍କୁ ମଧ୍ୟ ଅଶେଷ ଅଶେଷ ଧନ୍ୟବାଦ ଏବଂ କୃତଜ୍ଞତା ଅର୍ପଣ କରୁଛି। ମଞ୍ଚରେ ଜଣେ ଭଲ କଳାକାର, ବହୁ କଳାକାରମାନଙ୍କୁ ଓଡ଼ିଶା ରାଜ୍ୟର ବିଭିନ୍ନ ପ୍ରାନ୍ତରରେ ତାଙ୍କର ନିଖୁଣ କଳା ପ୍ରଦର୍ଶନ କରିବାର ସୁଯୋଗ ଦେଇଛି। ସାନ ଭାଇ ରବି, ତାକୁ ମଧ୍ୟ ଅଶେଷ ଅଶେଷ ଧନ୍ୟବାଦ। ଏବଂ ସାନ ଭାଇ ଏବଂ ବନ୍ଧୁ ମହାପ୍ରଭୁ ଶ୍ରୀରାମଙ୍କର ମର୍ଯ୍ୟାଦା ପୁରୁଷୋତ୍ତମ ନାମଙ୍କ ସହିତ ନାମ ଯାହାର ଯୋଡ଼ି ହେଇଛି, ମହା ଶ୍ରୀରାମ, ବନ୍ଧୁ ଶ୍ରୀରାମ। ଏବଂ ମଞ୍ଚରେ ଏ ଅନୁଷ୍ଠାନର ସଭାପତି ସମ୍ପାଦକଙ୍କ ଠାରୁ ଆରମ୍ଭ କରି ସମସ୍ତ କାର୍ଯ୍ୟକର୍ତ୍ତା ଯୁବବନ୍ଧୁମାନଙ୍କୁ ଆଜିର ପବିତ୍ର ମହାମିଳନ ଉତ୍ସବରେ ଅଶେଷ ଅଶେଷ ଧନ୍ୟବାଦ, ଶୁଭେଚ୍ଛା, ଅଭିନନ୍ଦନ ଅର୍ପଣ କରୁଛି। ମହାପ୍ରଭୁଙ୍କର ଅପାର କରୁଣା ଆଶୀର୍ବାଦ ତାଙ୍କୁ ପ୍ରାପ୍ତ ହେଉ। ବିକାଶମୂଳକ କାର୍ଯ୍ୟକ୍ରମରେ ଏକତା, ଭାଇଚାରା, ସାମ୍ପ୍ରଦାୟିକ ସଦ୍ଭାବନାକୁ ହୃଦୟ ଭିତରେ, ଅନ୍ତର ଭିତରେ ସ୍ଥାନ ଦେଇ ଆଗକୁ ଆଗକୁ ମାଡ଼ି ଚାଲନ୍ତୁ। ଆମର ସହଯୋଗ ସେମାନଙ୍କ ସହିତ ଅଛି। ଗୋଟିଏ ଛୋଟିଆ କଥା କହିବି, ମୋର ଅଙ୍ଗେ ନିଭାଇବା କଥା। ମୋ ସ୍ୱର୍ଗତ ଦାଦା, ତାଙ୍କ ମୁହଁରୁ ଆମେ ମହାପ୍ରଭୁଙ୍କର ଚମତ୍କାରିତା, ଅପାର କରୁଣା କଥା ଆମେ ବୁଝିଥିଲୁ। ତାଙ୍କର ଯେତେବେଳେ ଦେହ ଖରାପ ହୁଏ, ଜ୍ୱର ରୋଗ ହୁଏ, ଝାଡ଼ା ହୁଏ, ସିଏ ଆସି ଏଇଠି ମେଡ଼ିସିନ ଖାଆନ୍ତି ମହାପ୍ରଭୁଙ୍କ ଡିସ୍ପେନ୍ସରୀରୁ। ଏ ପଶ୍ଚିମ ଶମ୍ଭୁ ମହାପ୍ରଭୁଙ୍କର ଯେଉଁ ଡିସ୍ପେନ୍ସରୀର ଯେଉଁ ପାଦୁକ ଅଛି, ସେଇଥିରେ ତାଙ୍କ ରୋଗ ଭଲ ହୁଏ। ମୁଁ ତାଙ୍କୁ ଥଟ୍ଟାରେ କୁହେ ବେଳେବେଳେ ଯେ ତମର ତ ମାଗଣା ଡାକ୍ତର ଅଛନ୍ତି ମହାପ୍ରଭୁ ପଶ୍ଚିମ ଶମ୍ଭୁ, ଏବଂ ମାଗଣା ମେଡ଼ିସିନ ଅଛି ତାଙ୍କର ପ୍ରସାଦ, ତାଙ୍କର ପବିତ୍ର ପାଦୁକା କୁଣ୍ଡର ଯେଉଁ ପାଦୁକା। ତେଣୁ ୟାର ଗୋଟେ ଚମତ୍କାରିତା ଅଛି, ଓଡ଼ିଶାର ବହୁ ଜାଗାରେ ଜାଣିନଥିବେ। ଜ୍ୱର ରୋଗ ପାଇଁ, ଦୁରାରୋଗ ପାଇଁ ମେଡ଼ିସିନ ମହାପ୍ରଭୁଙ୍କର ପାଦୁକା କୁଣ୍ଡରୁ ବାହାରୁଥିବା ପାଦୁକ। ତେଣୁ ଏ ମହାପ୍ରଭୁଙ୍କର ମହିମା। ଗତ ନିର୍ବାଚନ, ଉପନିର୍ବାଚନ ସମୟରେ କରୋନା ମହାମାରୀ ଯେତେବେଳେ ଥିଲା, ସେତେବେଳେ ପ୍ରଶାସନ ବନ୍ଦ କଲା, ସରକାର ବନ୍ଦ କଲେ, ଏ କାର୍ଯ୍ୟକ୍ରମ ହୋଇପାରିବ ନାହିଁ। କାରଣ ଏଠି ଲକ୍ଷ ଲକ୍ଷ, ଗୋଟିଏ ମାତ୍ର ମେଳନ ଭାରତବର୍ଷର ଅନନ୍ୟ, ଯେଉଁଠି ବହୁ ଭାରତବର୍ଷରୁ ବହୁ ପ୍ରାନ୍ତରରୁ ଭକ୍ତମାନେ ଆସନ୍ତି ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ, ସାନ୍ନିଧ୍ୟ ଲାଭ କରିବା ପାଇଁ ଏବଂ ଏ ପବିତ୍ର ମେଳନ ଉତ୍ସବକୁ ଉପଭୋଗ କରିବା ପାଇଁ। ସେଠି ସମସ୍ତ, ମୁଁ ସେତେବେଳେ ଦାୟିତ୍ୱରେ ଥିଲି ଏ ଅଞ୍ଚଳର ବାଇ ଇଲେକ୍ସନରେ। ମୋତେ ଯେତେବେଳେ ଗ୍ରାମବାସୀମାନେ କହିଲେ କ'ଣ କରାଯିବ, ମୁଁ କହିଲି ପଶ୍ଚିମ ଶମ୍ଭୁ ମହାପ୍ରଭୁ ସେ କଥା ବୁଝିବେ। ଆପଣ ବିଶ୍ୱାସ କରିବେ, ତାଙ୍କର ଅପାର କରୁଣାରୁ ପ୍ରଶାସନ ମଧ୍ୟ ଆମ ପାଖରେ ମୁଣ୍ଡ ନୁଆଇଲା, ସମ୍ପୂର୍ଣ୍ଣ ଭାବରେ ପରମିସନ୍ ଦେଲା ମହାପ୍ରଭୁଙ୍କର ସେବା କରିବା ପାଇଁ ଜମାଣ ଏବଂ ଆପଣଙ୍କର ଯେଉଁ କ'ଣ ସେଟା ଆମ ମେଳନ, ଦିଅଁ ମେଳନ ପାଇଁ। ତେଣୁ ଏ କାର୍ଯ୍ୟକ୍ରମ ତାଙ୍କର ବିନା ନିର୍ଦ୍ଦେଶରେ, ବିନା ଆଦେଶରେ ହୁଏ ନାହିଁ। ମୁଁ ମଧ୍ୟ ଆଜି ଦୃଢ଼ତାର ସହିତ କହୁଛି, ବିଧାୟକ ହୋଇଛି ମହାପ୍ରଭୁ ପଶ୍ଚିମ ଶମ୍ଭୁଙ୍କର ଆଶୀର୍ବାଦରୁ ଏବଂ ଟିକେଟ୍ ପାଇଲେ ସିଧା ଆସିଛି ମହାପ୍ରଭୁଙ୍କର ଆଶୀର୍ବାଦ ନେବା ପାଇଁ। ନିର୍ବାଚନ ଜିତିଛି, ମହାପ୍ରଭୁଙ୍କ ପାଖକୁ ଆସିଛି। ଟିକେଟ୍ ଦୌଡ଼ରେ ଯେତେବେଳେ ଥିଲି ସେତେବେଳେ ଆସିଥିଲି, ମହାପ୍ରଭୁଙ୍କ ଆଶୀର୍ବାଦ ନେଇ ଯାଇଥିଲି। ଟିକେଟ୍ ମିଳିଲା, ବହୁ ଭୋଟରେ ମୁଁ ଜିତିଲି। ମହାପ୍ରଭୁଙ୍କ ପାଖରେ ମୁଁ ନତମସ୍ତକ। ଜୀବନର ପ୍ରତ୍ୟେକଟି ମୁହୂର୍ତ୍ତ ମହାପ୍ରଭୁଙ୍କ ପାଇଁ, ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ମୁଁ ଏବଂ ମୋ ପରିବାରବାସୀ ସମର୍ପିତ। ଯେତେବେଳେ ପ୍ରଭୁଙ୍କର ଯାହା ଆବଶ୍ୟକ ପଡ଼ିବ ମୋର ପ୍ରଭୁଙ୍କ ପାଇଁ, ପ୍ରଭୁ ନିର୍ଦ୍ଦେଶ ଦେବେ, ନିଶ୍ଚିତ ଭାବେ ତାଙ୍କ ପାଖରେ ପହଞ୍ଚିବି। ହରିରାଜପୁର ମେଳନ ଏ ଯେଉଁ ସଂସ୍କୃତି, ଏ ଯେଉଁ ପରମ୍ପରା ବିଶ୍ୱରେ କେଉଁଠି ଦେଖିବାକୁ ମିଳିବ ନାହିଁ। ଅନନ୍ୟରେ ଐକ୍ୟ, ବୈଷମ୍ୟରେ ସାମ୍ୟ, ଭେଦାଭେଦର ଅଭେଦର ଅନ୍ୱେଷା ଏଇଠି ଆପଣମାନେ ଦେଖିପାରିବେ। ଯେଉଁଠି ସର୍ବଧର୍ମ ସମନ୍ୱୟର ବାର୍ତ୍ତା ଯେଉଁ ଜାଗାରୁ ଯାଏ, ଯେଉଁଠି ହଜାର ହଜାର ବିଭିନ୍ନ ବର୍ଣ୍ଣର, ବିଭିନ୍ନ ଧର୍ମର ଭକ୍ତମାନେ ଏଇଠି ଉପସ୍ଥିତ ହୁଅନ୍ତି ମହାପ୍ରଭୁଙ୍କ ଆଶୀର୍ବାଦ ନେବା ସହିତ ତାଙ୍କ ପାଇଁ ଆୟୋଜନ କରୁଥିବା ଲକ୍ଷାଧିକ ଭକ୍ତଙ୍କ ସମାବେଶର ମହାମିଳନ ଉତ୍ସବକୁ ଉପଭୋଗ କରିବା ପାଇଁ। ଆସନ୍ତୁ ସମସ୍ତେ ଆଜିର ଏ ମହାପ୍ରଭୁଙ୍କର ପ୍ରାଥମିକ କାର୍ଯ୍ୟକ୍ରମ, ମାଙ୍ଗଳିକ କାର୍ଯ୍ୟକ୍ରମ, ଯେଉଁଥିରେ ମହାପ୍ରଭୁ ବାହାରିବେ ଭକ୍ତମାନଙ୍କୁ ଦର୍ଶନ ଦେଇକି ଏ ମିଳନ ଉତ୍ସବକୁ ଦୀର୍ଘ ଦିନ ଏଠି ପରିଚାଳନା କରିବା ପାଇଁ, ସମସ୍ତେ ସେ ମହାପ୍ରଭୁଙ୍କ ଅପାର କରୁଣା, ଅପାର ଆଶୀର୍ବାଦ ଲାଭ କରିବା ଏବଂ ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା କରିବା, ଆମର ଯେଉଁ ଅନୁଷ୍ଠାନ, ଏ ଯେଉଁ ଆମ ସଂସ୍କୃତିର ଗୋଟେ ଚିତ୍ରଶାଳା କହିଲେ ଅତ୍ୟୁକ୍ତି ହେବ ନାହିଁ। ମହାପ୍ରଭୁଙ୍କ ଆଶୀର୍ବାଦ ରହୁ। ଆର ବର୍ଷ, ଏ ବର୍ଷ ଠାରୁ ଆହୁରି ଆଗକୁ ଆଗକୁ ଏ ଅନୁଷ୍ଠାନ, ଏ ହରିରାଜପୁର ମେଳନରେ ସର୍ବୋତ୍ତମ ଅନୁଷ୍ଠାନ ହେଉ, ସବୁଠୁ ବଡ଼ ଅନୁଷ୍ଠାନ ହେଉ, ସବୁଠୁ ଭଲ ଅନୁଷ୍ଠାନ ହେଉ, ଓଡ଼ିଶା ରାଜ୍ୟ ନୁହେଁ ଭାରତବର୍ଷର ସୁନାମଧନ୍ୟ କଳାକାରମାନଙ୍କୁ ଏଠି ଆଣି ତାଙ୍କର କଳା, ନିଖୁଣ କଳା ପ୍ରଦର୍ଶନ କରିବା ପାଇଁ ପ୍ରଭୁ ଆଶୀର୍ବାଦ କରନ୍ତୁ। ଏ ଅନୁଷ୍ଠାନର କାର୍ଯ୍ୟକର୍ତ୍ତାମାନଙ୍କୁ, କାର୍ଯ୍ୟକର୍ତ୍ତାମାନେ ଦୀର୍ଘଜୀବୀ ହୁଅନ୍ତୁ, ନିରୋଗ ହୁଅନ୍ତୁ ଏବଂ ଏ ଅନୁଷ୍ଠାନ ମଧ୍ୟ ଦୀର୍ଘଜୀବୀ ହେଉ। ଅନୁଷ୍ଠାନ ମହାପ୍ରଭୁଙ୍କ ଆଶୀର୍ବାଦରେ ତାଙ୍କ ସେବା କରିବା ପାଇଁ ଦୀର୍ଘ ଦିନ ପର୍ଯ୍ୟନ୍ତ ଏ କାର୍ଯ୍ୟକ୍ରମକୁ ଚାଲୁ ରଖୁ। ସମସ୍ତଙ୍କୁ ଧନ୍ୟବାଦ, ନମସ୍କାର। ମହାପ୍ରଭୁ ପଶ୍ଚିମ ଶମ୍ଭୁ ସମସ୍ତଙ୍କର ମଙ୍ଗଳ କରନ୍ତୁ। ମହାପ୍ରଭୁଙ୍କ ପାଖରେ ମୁଁ ଶରଣାପନ୍ନ ହେଉଛି।
ଧନ୍ୟବାଦ ତ ଦେଇପାରିବିନି, ମୋର ପୂଜ୍ୟାସ୍ପଦ ବଡ଼ ଭାଇ ବିଭୂତିଭୂଷଣ ବଳବନ୍ତରାୟ ମହୋଦୟ ଯେତିକି କଥା କହିଲେ ଆପଣମାନେ ସମସ୍ତେ ଜାଣିଛନ୍ତି। ଆଜିକା ବୈଜ୍ଞାନିକ ଯୁଗରେ ଆମେ ସମସ୍ତେ ଡକ୍ଟରମାନଙ୍କ ଉପରେ ବିଶ୍ୱାସ ରଖିଲେ ମଧ୍ୟ ତା ଉପରେ ଆଉ ଗୋଟେ ବହୁତ ବଡ଼ ବିଶ୍ୱାସ ଅଛି, ଯେଉଁଟାକି ମହାପ୍ରଭୁ ସୋମନାଥଙ୍କର। ଏଇ ନୀଳ ପୋଖରୀ, ଏଇ ମହାପ୍ରଭୁଙ୍କ ପାଦୁକ ପାଣି ହେଉଛି ସବୁଠାରୁ ବଡ଼ ମେଡ଼ିସିନ। ଆପଣମାନେ ଏହାକୁ ହୃଦୟ ସହିତ ଗ୍ରହଣ କଲେ ନିଶ୍ଚୟ ପାଇବେ। ତ ବର୍ତ୍ତମାନ ମୁଁ ନିବେଦନ କରିବି ବଡ଼ ଭାଇ ଉମା ଭାଇଙ୍କୁ। ହଁ, ବର୍ତ୍ତମାନ ଉମା ଭାଇଙ୍କୁ ଅନୁରୋଧ କରିବି, ଉମା ଭାଇ ଦ୍ୱିପଦ ବାର୍ତ୍ତା ରଖିବେ।
ସର୍ବପ୍ରଥମେ ମହାଶିବଶକ୍ତି ପଶ୍ଚିମା ସମୂହ ପଦାରବିନ୍ଦରେ ମୋର ପ୍ରଣିପାତ ଏବଂ ଏ ମଞ୍ଚରେ ଉପସ୍ଥିତ ଥିବା ଏ ଆଖପାଖ ଅଞ୍ଚଳର ଅଦ୍ୱିତୀୟ ନେତା କହିଲେ ଅତ୍ୟୁକ୍ତି ହେବ ନାହିଁ, ଜଟଣୀ ନିର୍ବାଚନ ମଣ୍ଡଳୀର MLA ଶ୍ରୀଯୁକ୍ତ ବିଭୂତିଭୂଷଣ ବଳବନ୍ତରାୟଙ୍କୁ ମୋର ପ୍ରଣାମ ଏବଂ ଆମର ମଞ୍ଚରେ ଅନ୍ୟମାନଙ୍କୁ ସାନମାନଙ୍କୁ ମୋର ସ୍ନେହ ଏବଂ ବଡ଼ମାନଙ୍କୁ ପ୍ରଣାମ। ମୁଁ ଆଜି ଏଠି ଚିତ୍ତବାବୁ ଏବଂ କୀର୍ତ୍ତିବାବୁଙ୍କର କୁ ପ୍ରଥମେ ଧନ୍ୟବାଦ ଦେବି। ସେମାନେ ମୋତେ ଗୋଟେ ସଭାପତି ଭାବେ ଏ ମଞ୍ଚରେ କରିଛନ୍ତି। ତେଣୁ ମୁଁ ଚେଷ୍ଟା କରିବି ଏ ମଞ୍ଚ ଯେମିତି ଆଗକୁ ଯିବ ଏବଂ ଆସନ୍ତା ବର୍ଷ ଚେଷ୍ଟା କରିବି ୟାଠୁ ଅଧିକା କାର୍ଯ୍ୟକ୍ରମ ହେବ ଏବଂ ଏକ ନମ୍ବର ହେବ ହରିରାଜପୁରରେ ଏ ମଞ୍ଚ, ସେ ପ୍ରତିଶ୍ରୁତି ମୁଁ ଦେଉଛି ଏବଂ ଚେଷ୍ଟା କରିବି ଯାହା ଆର୍ଥିକ ଏବଂ ଯାହା ବି ହେବ ମୁଁ ମୋର ବିଧାୟକଙ୍କୁ ଅନୁରୋଧ କରିବି ଏବଂ ମୁଁ ଗୁଣ୍ଡୁଚି ମୂଷା ଭଳିଆ ସହଯୋଗ କରିବି। ଆସନ୍ତା ବର୍ଷ ଏ ମଞ୍ଚ ନିଶ୍ଚିନ୍ତ ରୂପେ ଏକ ନମ୍ବର ହେବ ଏ ହରିରାଜପୁର ମେଳଣ ପଡ଼ିଆରେ, ଏ ପଶ୍ଚିମ ସମ୍ମୁଖ ପାଖରେ। ମୁଁ ଏତିକି ମୁଁ ପ୍ରଣିପାତ କରି ସମସ୍ତଙ୍କୁ ଧନ୍ୟବାଦ ଦେଇ ମୋର ବକ୍ତବ୍ୟ ଶେଷ କରୁଛି। ଜୟ ଜଗନ୍ନାଥ, ଜୟ ପଶ୍ଚିମ ଶମ୍ଭୁ।
ଧନ୍ୟବାଦ ଭାଇ ଉମା ଭାଇ। ନିବେଦନ କରି ଚିତ୍ତ ଭାଇ, ଚିତ୍ତ ଭାଇ ଦୁଇ ପଦ ବାର୍ତ୍ତା ରଖିବେ। କିଛି ନାହିଁ।
ଜୟ ଜଗନ୍ନାଥ, ବାବା ସୋମନାଥ।
ଧନ୍ୟବାଦ। ମଞ୍ଚାସୀନ ସମସ୍ତ ଅତିଥି ବୃନ୍ଦ ମାନଙ୍କ ମଞ୍ଚକୁ ଡାକି ମଞ୍ଚକୁ ଆସନ୍ତୁ।
ତାପରେ ମୁଁ ବଳକା ଭାଇଙ୍କୁ ଅନୁରୋଧ, ଟିକେ ଆଗକୁ ଆସନ୍ତୁ। ଆମର ସଭାପତି ମହୋଦୟ ଆମର ପ୍ରିୟ ବଡ଼କା ଭାଇକି ବର୍ତ୍ତମାନ ସମ୍ମାନିତ କରିବେ। ଜୟ ଜଗନ୍ନାଥ, ବାବା ସୋମନାଥ। ବର୍ତ୍ତମାନ ଜଟଣୀର ପୂର୍ବତନ ବିଧାୟକ, ଯାହାକୁ ଆପଣମାନେ ସମସ୍ତେ ଜାଣିଥିବେ, ସୁରେଶ କୁମାର ରାଉତରାୟ ମହୋଦୟ ବର୍ତ୍ତମାନ ଏ ମଞ୍ଚରେ ଆସି ଉପସ୍ଥିତ। ଆମର ପ୍ରିୟ ସୁର ଭାଇ, ଜୟ ଜଗନ୍ନାଥ। ବର୍ତ୍ତମାନ ମୁଁ ଅନୁରୋଧ କରିବି ଆମର ଏ ୟୁଥ୍ ଅର୍ଗାନାଇଜେସନର ସଭାପତି ଡକ୍ଟର ଉମାକାନ୍ତ ପଟ୍ଟନାୟକଙ୍କୁ ସୁର ଭାଇଙ୍କୁ ସମ୍ମାନିତ କରିବେ ଏବଂ ଆମର ପ୍ରିୟ ଲିଟୁ ଭାଇ ଏବଂ ଚଇନା ଭାଇଙ୍କୁ ସମ୍ମାନିତ କରନ୍ତୁ। ବର୍ତ୍ତମାନ ମୁଁ ଅନୁରୋଧ କରିବି ସୁର ଭାଇଙ୍କୁ କିଛି କହିବାକୁ।
ୟୁଥ୍ ଅର୍ଗାନାଇଜେସନ ରଙ୍ଗ ଉତ୍ସବ, ଓ ବ୍ୟୁଟିଫୁଲ ନେମ୍। ଲଗା ପେ କରତାଳି। କେଡ଼େ ସୁନ୍ଦର ପେଣ୍ଡାଲ, ଲାଇଟ୍ ଆରେଞ୍ଜମେଣ୍ଟ, ମାଇକ୍ ଆରେଞ୍ଜମେଣ୍ଟ, ବଢ଼ିଆ କଳାକାରକୁ ଡାକିଛନ୍ତି। କାର୍ଯ୍ୟକ୍ରମ କରିବା ପାଇଁ ଚାଲିଛି ମନୋରଞ୍ଜନ କାର୍ଯ୍ୟକ୍ରମ। ଏ ଇଏ ହେଉଛି ସୋମନାଥ ଦେବଙ୍କ ମେଳଣ, ପୃଥିବୀ ଭାରତ ପ୍ରସିଦ୍ଧ ମେଳଣ। ଏଠି ଯେତେ ଦିଅଁ ଆସନ୍ତି, ଭାରତରେ କୋଉଠି ଆସନ୍ତିନି ଏ ଦୋଳ। ଏଠି ଯେତେ ବାଣ ଫୁଟେ, ଭାରତରେ କୋଉଠି ନାହିଁ। ଏଠି ଯେତେ ଲୋକ ଆମେ ଏକାଠି ହଉ, ଭାରତରେ କୋଉଠି ନାହିଁ। ଏ ଗାଁର ଯୁବକମାନଙ୍କୁ ଧନ୍ୟବାଦ। ପୋଲିସ ଆବଶ୍ୟକ ନାହିଁ। ଏଠି କୌଣସି ଗଣ୍ଡଗୋଳ କେବେ ହେଇନି। ଏ ଗାଁ ବାଲା ଜଗିଥାନ୍ତି। ଆସ, ଭକ୍ତିରେ ସୋମନାଥକୁ ଦର୍ଶନ କର, ମନୋରଞ୍ଜନ କର, ମାର୍କେଟ କର, ବାଣ ଫୁଟା ଦେଖ, ଆନନ୍ଦରେ ସୋମନାଥଙ୍କ ଆଶୀର୍ବାଦ ନେଇ ଘରକୁ ଯାଅ। ଆରେ ହଁ ନା ନାହିଁ? ଏ ମଲା ଭଳିଆ କୁହନି, ଏ ବୀର ମାଟିଏ। ଆରେ ହଁ ନା ନାହିଁ? ଜୟ ସୋମନାଥ କେ, ଜୟ ସୋମନାଥ କେ। ଏମିତି ୟୁଥ୍ ଅର୍ଗାନାଇଜେସନ ଅର୍ଗାନାଇଜ କରୁ ପ୍ରତିବର୍ଷ। ଏ ଆଜିର ମୋର ହେଲା ପଞ୍ଚମ ପେଣ୍ଡାଲ, ଆହୁରି ଦୁଇ ଅଛି। ଏ ଗାଁ ବାଲାକୁ ମାନିବାକୁ ପଡ଼ିବ। ଆରେ କୋଉ ମେଲୋଡ଼ି 7ଟା 10ଟା ମେଲୋଡ଼ି କେବଳ ହରିରାଜପୁର ସୋମନାଥ ଦେବଙ୍କ ମେଳଣରେ। ଆରେ ହଁ ନା ନାହିଁ? ରେଡ଼ି ତ? ମାଡ଼ି ଚାଲ।
ଧନ୍ୟବାଦ। ହଁ, ଆମ ବାରିଠି। ହଁ, ଆସ, ପହଞ୍ଚ। ନନା ସେଠି ଅଛନ୍ତି, ପିଲାଙ୍କୁ ପଠଉଛି ଗାଡ଼ି ଆଣିକି। ହଁ।
ସଭାପତି ଉମା ଭାଇଙ୍କୁ, ବିଶ୍ୱ ଭାଇଙ୍କୁ ଉତ୍ତରୀୟ ଦେଇ ସମ୍ମାନିତ କରିବେ। ଏ ପ୍ରୀତିର ଉପହାର, ଏ ସ୍ନେହ ଭରା ଉପହାର, ଏ ହୃଦୟର ସ୍ପନ୍ଦନର ଉପହାର। ଏ ଉପହାର ଆପଣଙ୍କ ମନ ଭିତରେ ନିଶ୍ଚିତ ଭାବରେ ଗୋଟେ ଲିପିବଦ୍ଧ ହୋଇ ରହିବ ବୋଲି ଆମେ ଆଶା କରିବୁ। ଏ ମଞ୍ଚ ଆପଣଙ୍କୁ ଭଲ ପାଏ, ଏ ମଞ୍ଚ ଆପଣଙ୍କ ସହିତ ସାଥ ଦେଇ ନିଶ୍ଚିତ ଭାବରେ ସ୍ନେହ ଭଲ ପାଇବା ଢାଳିଦେବ, ଏ ବିଶ୍ୱାସ ସହିତ ଆପଣଙ୍କୁ ନିବେଦନ କରିବୁ ଆଜିର ଏହି ସୁନ୍ଦର ପରିବେଶ ଭିତରେ ଦୁଇ ପଦ ବାର୍ତ୍ତା ରଖିବା ପାଇଁ।
ଆଜି ଆମ ହରିରାଜପୁର ଅଞ୍ଚଳ ଉତ୍ସବ ମୁଖର ଲାଗୁଛି, ଯେମିତି ଶ୍ରୀକ୍ଷେତ୍ରରେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ରଥଯାତ୍ରାରେ ଲକ୍ଷ ଲକ୍ଷ ଭକ୍ତ ତମାମ ଦେଶ ବିଦେଶରୁ ଆସିକିରି ପହଞ୍ଚନ୍ତି। ଆଜି ଏ ହରିରାଜପୁର ମାଟି, ପବିତ୍ର ମାଟିରେ ଆଜି ସେଇଭଳି ପ୍ରଭୁ ଶ୍ରୀ ପଶ୍ଚିମ ଶମ୍ଭୁ ସୋମନାଥ ଦେବଙ୍କର ଏ ପଞ୍ଚୁଦୋଳ ମେଳଣରେ ତମାମ ରାଜ୍ୟରୁ ହଜାର ହଜାର ଲକ୍ଷ ଲକ୍ଷ ସଂଖ୍ୟାର ଲୋକ ଏଠି ଆଜି ଉପସ୍ଥିତ ହେଇଛନ୍ତି। ଏ ମାଟି, ଇଏ ଗୋଟେ ପବିତ୍ର ମାଟି। ୟାର ଇତିହାସ ଅଛି, ୟାର ଐତିହାସିକ ପୃଷ୍ଠଭୂମି ସହିତ ପୌରାଣିକ ପୃଷ୍ଠଭୂମି ମଧ୍ୟ ରହିଛି। ମୁଁ ଧନ୍ୟବାଦ ଦେବି ଏ ମାଟିର ସୁପୁତ୍ରମାନଙ୍କୁ, ଏ ମାଟିର ପ୍ରତ୍ୟେକ ନାଗରିକଙ୍କୁ ଏବଂ ଯୁବବନ୍ଧୁମାନଙ୍କୁ, ଯିଏ ଦୀର୍ଘ 400 ବର୍ଷ ଧରି ଏ ପରମ୍ପରାକୁ ଏ ମାଟିରେ ବଜାୟ ରଖିଛନ୍ତି। ଏ ପଞ୍ଚୁଦୋଳ ମେଳନ, ୟାର ଇତିହାସ ରହିଛି। ତମାମ ଉତ୍କଳର ପ୍ରାଣକେନ୍ଦ୍ର ଏ, ଉତ୍କଳ ପ୍ରାଣର ଉତ୍ସ ଏ ହରିରାଜପୁର ମେଳଣ। ଏଇ ଯୋଉ ଯୁବକମାନେ, ଏ ଗାଁର ଗ୍ରାମବାସୀମାନେ, ଏ ଅଞ୍ଚଳର ଲୋକମାନେ, ଇଏ କେବଳ ଅବିଭକ୍ତ ପୁରୀ ଜିଲ୍ଲାର ଯାତ୍ରା ଉତ୍ସବ ନୁହେଁ, ଇଏ ପ୍ରଭୁ ସୋମନାଥ ଦେବଙ୍କ ଦର୍ଶନ କରିବା ପାଇଁ ଲକ୍ଷ ଲକ୍ଷ ସଂଖ୍ୟାରେ ଶ୍ରଦ୍ଧାଳୁ ଭକ୍ତମାନେ ଆଜି ଏଠି ଅଛନ୍ତି। ଯେତେବେଳେ ଇଏ ଆରମ୍ଭ ହେଇଥିଲା 400 ବର୍ଷ ତଳେ, ଭଁସର ଗାଁରେ ଆରମ୍ଭ ହେଲା ମାତ୍ର 5ଟି ଦୋଳ। ପ୍ରଭୁ ଶ୍ରୀ ପଶ୍ଚିମ ଶମ୍ଭୁ ସୋମନାଥ, ବୁଢ଼ାପଡ଼ା ସୋମନାଥ, କୁସୁମାଟିର ଗତୀଶ୍ୱର ମହାପ୍ରଭୁ, ନୀଳକଣ୍ଠେଶ୍ୱର ଭଁସରର, ବାଲୁଙ୍କେଶ୍ୱର କନ୍ତିଆର 5ଟି ଦୋଳ ଆସିକିରେ ଦୋଳ ପର୍ବ ଆରମ୍ଭ ହୋଇଥିଲା, ପଞ୍ଚୁ ଦୋଳ। ଆଜି ଆପଣମାନେ ଦେଖନ୍ତୁ, ଲକ୍ଷ ଲକ୍ଷ ଲୋକ ଏଠି ଶହ ଶହ ଦୋଳ ଆଖପାଖ ଅଞ୍ଚଳରୁ ଆସିଛନ୍ତି ଆପଣଙ୍କୁ ପ୍ରଭୁ ଦର୍ଶନ ଦେବା ପାଇଁ। ଏ ପବିତ୍ର ସ୍ଥାନ, ପବିତ୍ର ମାଟି, ପବିତ୍ର କ୍ଷେତ୍ରରେ ପାଲଟିଛି। ମୁଁ ସମସ୍ତଙ୍କୁ ପ୍ରଭୁ ଶ୍ରୀ ସୋମନାଥ ଦେବଙ୍କର ଆଶୀର୍ବାଦ ପ୍ରାପ୍ତ ହଉ, ଏ ମାଟିରେ, ଏ ଅଞ୍ଚଳରେ ଭାଇଚାରା ବଞ୍ଚି ରହୁ, ଆମ ଯୁବକମାନେ ଏହି ପରମ୍ପରାକୁ ଆଗକୁ ବଢ଼େଇ ଚାଲନ୍ତୁ, ଏତିକି ସୋମନାଥ ଦେବଙ୍କ ପାଖରେ ମୋର କାମନା। ଏବଂ ଯେଉଁ ଯୁବକ ସଂଘ ଏ ସାଂସ୍କୃତିକ କାର୍ଯ୍ୟକ୍ରମ କରୁଛନ୍ତି, ହରିରାଜପୁର ୟୁଥ୍ ଅର୍ଗାନାଇଜେସନ, ଏଇ ଯେଉଁ ସାନ ଭାଇମାନେ କୀର୍ତ୍ତି ଆମର ଛିଡ଼ା ହେଇଛି ଏବଂ ସମସ୍ତ ସାନ ଭାଇ ଯିଏ ଏଠି ଛିଡ଼ା ହେଇଛନ୍ତି, ଇଏ ହେଲେ ଗୋଟେ ଗୋଟେ ପିଲର, ସ୍ତମ୍ଭ। ଏ ଅଞ୍ଚଳରେ ଏଇଭଳି ଉତ୍ସାହୀ ଯୁବକମାନେ ଆମର ପରମ୍ପରା, ଆମର ଇତିହାସ, ଆମର ସଂସ୍କୃତିକୁ ବଞ୍ଚାଇ ରଖିବେ ଏବଂ ଏ ଭାଇଚାରାର ମାଟି, ଏ ପବିତ୍ର ଐତିହାସିକ ମାଟି, ଗଡ଼ରଥିପୁରର ଅଞ୍ଚଳର ମାଟି, ଇଏ ହରିରାଜପୁର ଯାହାକୁ ପାଇକ ଖେଡ଼ା ବୋଲି କୁହାଯାଉଥିଲା ବ୍ରିଟିଶ ସମୟରେ, ଇଏ ପ୍ରଭୁ ସୋମନାଥ ଦେବଙ୍କର ଏ ଆଶୀର୍ବାଦ ସମସ୍ତଙ୍କୁ ପ୍ରାପ୍ତ ହବ। ହଜାର ହଜାର ବର୍ଷ ଧରି ଏ ପରମ୍ପରା ଏ ମାଟିରେ ରହିବ। ଏତିକି କହି ସମସ୍ତେ ଏକ ସ୍ୱରରେ କୁହନ୍ତୁ, ଜୟ ସୋମନାଥ ଦେବ କି, ପ୍ରଭୁ ଶ୍ରୀ ଜୟ ସୋମନାଥ ଦେବ କି। ଧନ୍ୟବାଦ।
ଧର୍ମ, ଭଗବାନ, ବିଶ୍ୱାସ, ସଂସ୍କୃତି ସବୁର ମିଳନ ହେଉଛି ଏ ହରିରାଜପୁର ଐତିହାସିକ ମେଳନ। ଏ ମେଳନରେ ଆପଣମାନେ ଅନେକ ଦୂରରୁ ଆସିଛନ୍ତି। ମୁଁ ତ ଏଇ ଗାଁ ମାଟିର ପୁଅ। ମୋତେ ବଡ଼ ଗର୍ବ ଲାଗେ ଯେ ଆପଣମାନଙ୍କର ଯେଉଁ ଶ୍ରଦ୍ଧା, ଯେଉଁ ସ୍ନେହ, ବର୍ଷକୁ ଥରେ ଆସିକରି ପ୍ରଭୁ ପଶ୍ଚିମା ଶମ୍ଭୁ ସୋମନାଥ ଦେବଙ୍କର ଏ ପବିତ୍ର ଯାତ୍ରାରେ ଆପଣମାନେ ଏକାଠି ହୁଅନ୍ତି। ଏ ମେଳନ ଯେତେବେଳେ ବ୍ରିଟିଶ ଶାସନ ଥିଲା, ସେତେବେଳେ ବି ଏ ମେଳନକୁ କେହି ଅଟକାଇ ପାରିନଥିଲେ। ଯେତେବେଳେ ମୋଗଲ ଥିଲେ, ସେତେବେଳେ ବି ଏ ମେଳନ ଅଟକି ନଥିଲା। ଏ ମେଳନ ଏମିତି ଚାଲିଥିବ। ମହାପ୍ରଭୁ ପଶ୍ଚିମ ଶମ୍ଭୁ ଆପଣମାନ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ ଏବଂ ଆପଣମାନେ ଏଇ ଅନୁଷ୍ଠାନ ଏଇ ଆଜିର ଏହି କାର୍ଯ୍ୟକ୍ରମ କରୁଛି। ମୁଁ ମହାପ୍ରଭୁ ପଶ୍ଚିମା ଶମ୍ଭୁ ସୋମନାଥଙ୍କ ପାଖରେ ପ୍ରାର୍ଥନା କରୁଛି ଯେ ଅନୁଷ୍ଠାନର ଆହୁରି ଉତ୍ତର ଉତ୍ତର ଉନ୍ନତି ହେଉ, ଆସନ୍ତା ବର୍ଷ ଆହୁରି ଜୋରସୋର ଏଠି ଏ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ହେଉ। ଆପଣମାନେ ଯେଉଁମାନେ ଉପସ୍ଥିତ ହେଇଛନ୍ତି, ମହାପ୍ରଭୁ ପଶ୍ଚିମା ଶମ୍ଭୁ ଆପଣମାନଙ୍କୁ ଆହୁରି ଆଶୀର୍ବାଦ କରନ୍ତୁ, ଆପଣମାନଙ୍କର ମନୋବାଞ୍ଛା ପୂରଣ ହେଉ, ଏ ହରିରାଜପୁରର ନାଁ ଆହୁରି ଆଗକୁ ଯାଉ। ଚାଲିଥାଉ ଏ ସନାତନ ଧର୍ମର ଏ ଅପୂର୍ବ ମିଳନରେ। ମୁଁ ଏତିକି କହି ମୋର କଥାକୁ ବିରାମ ଦେଉଛି। ଆମ ଦଳର ସାଂସଦ, ପୁରୀର ସାଂସଦ, ଲୋକପ୍ରିୟ ସାଂସଦ ସମ୍ବିତ ପାତ୍ର, ଆମେ ତାଙ୍କୁ ସ୍ୱାଗତ କରିବା। ପୁରୀର ଲୋକପ୍ରିୟ ସାଂସଦ ସମ୍ବିତ ପାତ୍ର ଆପଣମାନଙ୍କ ଗ୍ରହଣକୁ ଆସୁଛନ୍ତି। ପିପିଲିର ବିଧାୟକ ଆଶ୍ରିତ ପଟ୍ଟନାୟକ ଆପଣମାନଙ୍କ ସାମ୍ନାକୁ ଆସୁଛନ୍ତି। ଯୁବ ନେତା ପ୍ରଭାତ ମାର୍ଥା ଆସୁଛନ୍ତି। ମୁଁ ଅନୁରୋଧ କରୁଛି, ମାନ୍ୟବର ସାଂସଦ, ମାନ୍ୟବର ବିଧାୟକ ସମସ୍ତେ ମଞ୍ଚ ଉପରକୁ ଆସିବେ। ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ ଅନିଲ ଭାଇ। ମୁଁ ନିବେଦନ କରିବି ପୁରୀର ଜଗନ୍ନାଥ ମାଟିର ଲଢ଼ୁଆ ନେତା, ସାଂସଦ ତଥା ଆମମାନଙ୍କର ପ୍ରିୟ ସମ୍ବିତ ଭାଇନାଙ୍କୁ ମଞ୍ଚକୁ ନିମନ୍ତ୍ରଣ କରିବି ଏବଂ ତାଙ୍କ ସହିତ ଅଛନ୍ତି ଆଶ୍ରିତ ପଟ୍ଟନାୟକ ମହୋଦୟ, ବିଧାୟକ ମହୋଦୟ, ଏବଂ ତାଙ୍କ ସହିତ ମୋ ବଡ଼ ଭାଇ ବିଶ୍ୱରଞ୍ଜନ ବଡ଼ଜନା ଲୁଲୁ ଭାଇ ଅଛନ୍ତି, ତାଙ୍କୁ ମଧ୍ୟ ଧନ୍ୟବାଦ। ଏବଂ ଭୁବନେଶ୍ୱର କ୍ଷେତ୍ରର ପ୍ରଭାତ ବିଶ୍ୱାଳ ଭାଇ, ତାଙ୍କୁ ମଧ୍ୟ ଧନ୍ୟବାଦ। ପ୍ରଭାତ ମାର୍ଥା, ସରି, ପ୍ରଭାତ ମାର୍ଥା ମହୋଦୟ ଆମ ଗ୍ରହଣ ଅଛନ୍ତି, ତାଙ୍କୁ ମଧ୍ୟ ମଞ୍ଚକୁ ଡାକିବି। ଏବଂ ମୋର ସମସ୍ତ କମିଟିର ବନ୍ଧୁମାନଙ୍କୁ ନିବେଦନ କରିବି, ମଞ୍ଚାସୀନ ସମସ୍ତ ଅତିଥି ବନ୍ଧୁମାନଙ୍କୁ ଉତ୍ତରୀୟ ଦେଇ ଆମେ ସମ୍ମାନିତ କରିବା। ଏବଂ ପାଖରେ ଅଛନ୍ତି ମୋର ବନ୍ଧୁ ସତୀଶ ଭାଇ, ତାଙ୍କୁ ମଧ୍ୟ ଧନ୍ୟବାଦ, ଶୁଭେଚ୍ଛା। ତ ନିବେଦନ କରି ମୋର ସମସ୍ତ କର୍ମକର୍ତ୍ତା ବନ୍ଧୁମାନଙ୍କ ପାଖେ ଆସିବେ, ଏପଟେ ଆସନ୍ତୁ, ଏପଟେ ଆଗପଟେ ଆସନ୍ତୁ। ସମସ୍ତଙ୍କୁ ଉତ୍ତରୀୟ ଦେଇ ଆମେ ସମ୍ମାନିତ କରିବା। ପ୍ରଥମେ ଅନୁରୋଧ କରିବି ଆମ ସବିତ ସାର୍ଙ୍କୁ ଏବଂ ଆଶ୍ରିତ ଭାଇଙ୍କୁ ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ। ମୂଲ୍ୟବାନ ସମୟକୁ ଜଳାଞ୍ଜଳି ଦେଇ ଆମମାନଙ୍କୁ ଗ୍ରହଣ ପହଞ୍ଚି ପାରିଛନ୍ତି। ଆଜିର ସୁନ୍ଦର ସନ୍ଧ୍ୟାରେ ଯେଉଁ ସମାଗମ ହେଇଛି ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ, ସେ ଉଦ୍ଦେଶ୍ୟ ଦୁଇ ପଦ ବାର୍ତ୍ତା ରଖିବା ପାଇଁ ମୁଁ ଅନୁରୋଧ କରିବି ଆମର ବିଧାୟକ ଆଶ୍ରିତ ପଟ୍ଟନାୟକ ମହୋଦୟଙ୍କୁ।
ଜୟ ଜଗନ୍ନାଥ, ଜୟ ପ୍ରଭୁ ସୋମନାଥ ଦେବ। ପ୍ରତିବର୍ଷ ପରି ଆଜି ହେଉଛି ସେ ପବିତ୍ର ଦିବସ। ଦେବଦେବ ମହାଦେବ ପଶ୍ଚିମା ସମୁ ସୋମନାଥ ଦେବଙ୍କର ଆଜି ହେଉଛି ପଞ୍ଚୁଦୋଳ ମେଳନର ଜମାଣ ଯାତ୍ରା। ମଞ୍ଚରେ ଉପସ୍ଥିତ ଥିବା ପୁରୀର ଲୋକପ୍ରିୟ ସାଂସଦ, ଆମ ସମସ୍ତଙ୍କର ମାର୍ଗଦର୍ଶକ ମୋର ବଡ଼ ଭାଇ ଡକ୍ଟର ସମ୍ବିତ ପାତ୍ର ମହୋଦୟ ମଞ୍ଚରେ ଉପସ୍ଥିତ ଅଛନ୍ତି। ଆମ ପଡ଼ିଶା ନିର୍ବାଚନ ମଣ୍ଡଳୀ ଜଟଣୀର ନେତା ତଥା ଖୋର୍ଦ୍ଧା ଜିଲ୍ଲା ଭାରତୀୟ ଜନତା ପାର୍ଟିର ସଭାପତି ବନ୍ଧୁ ଲୁଲୁ ବଡ଼ଜେନା ମହୋଦୟ ଏବଂ ମଞ୍ଚରେ ଉପସ୍ଥିତ ଅଛନ୍ତି ଭାରତୀୟ ଜନତା ପାର୍ଟି ଓଡ଼ିଶା ପ୍ରଦେଶର ପ୍ରବକ୍ତା ଭାଇ ଅନିଲ ଭାଇ ଏବଂ ଆଜି ମଞ୍ଚରେ ଉପସ୍ଥିତ ଥିବା ଏ ମଞ୍ଚର ରଙ୍ଗମଞ୍ଚର ସମସ୍ତ ସଦସ୍ୟ ବନ୍ଧୁଗଣ ଏବଂ ଆଜି ଏ କାର୍ଯ୍ୟକ୍ରମକୁ ଉପଭୋଗ କରୁଥିବା ଏ ମଞ୍ଚ ସମ୍ମୁଖରେ ଥିବା ସମସ୍ତ ନେତୃତ୍ୱ, ଗୁରୁଜନ, ଯୁବକ ବନ୍ଧୁ ଏବଂ ସମସ୍ତ ଶ୍ରଦ୍ଧାଳୁମାନଙ୍କୁ ଆଜିର ଏ କାର୍ଯ୍ୟକ୍ରମରେ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ପ୍ରଣାମ ଜଣାଉଛି, ଅଭିନନ୍ଦନ କରୁଛି। ଏ ମେଳନ ଯାତ୍ରା କେଉଁ ପ୍ରାଚୀନ ଯୁଗର ଯାତ୍ରା। ଏ ଯାତ୍ରାକୁ ଏ ହରିରାଜପୁରର ଯୁବକମାନେ, ଏ ହରିରାଜପୁରର ମୁରବୀମାନେ, ଏ ମେଳନ କମିଟିର ସମସ୍ତ ନେତୃତ୍ୱମାନେ, ହରିରାଜପୁର ଆବାଳ ବୃଦ୍ଧ ବନିତା କିଭଳି ଭାବରେ ସୋମନାଥ ଦେବଙ୍କର ମେଳନ ଯାତ୍ରା, ପଞ୍ଚୁଦୋଳ ମେଳନ ପ୍ରତିବର୍ଷ ପ୍ରତି ଆଡ଼ମ୍ବରରେ ହେବ। ଏ ପଞ୍ଚୁଦୋଳ ମେଳନରେ ସାରା ଓଡ଼ିଶା ନୁହଁ, ସାରା ଭାରତବର୍ଷରୁ ବିଭିନ୍ନ ଅଞ୍ଚଳରୁ ଏ ପଞ୍ଚୁଦୋଳ ମେଳନରେ ଆପଣମାନେ ଦେଖିବେ ଶ୍ରଦ୍ଧାଳୁଙ୍କର ଭିଡ଼ ରହିବ। 5 ଦିନ କାଳ ଏ ମେଳନ ଯାତ୍ରା କିଭଳି ଭାବରେ ସୁରୁଖୁରୁରେ ହେବ ଆପଣ ଦେଖୁଛନ୍ତି। ଚତୁଃପାର୍ଶ୍ୱରେ ଏଇ ହରିରାଜପୁର ଯୁବକମାନ ନେତୃତ୍ୱମାନଙ୍କ ଦ୍ୱାରା ଆପଣମାନଙ୍କ ପାଇଁ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ, କଳା ସଂସ୍କୃତିକି ବଞ୍ଚେଇ ରଖିବା ଏବଂ ପ୍ରାଚୀନ ଯୁଗରୁ ରହିଥିବା ସୋମନାଥ ଦେବଙ୍କର ଏ ମେଳନ ଯାତ୍ରାକୁ ଆହୁରି କିଭଳି ଭାବରେ ଭବ୍ୟ କରିବା, ଇଏ ସବୁ ହେଉଛି ପ୍ରଭୁ ସୋମନାଥଙ୍କ ଆଶୀର୍ବାଦରେ, ସୋମନାଥ ଦେବଙ୍କ ଆଶୀର୍ବାଦରେ ଏ ହରିରାଜପୁରର ଯୁବକମାନେ, ଗୁରୁଜନମାନେ ସମସ୍ତଙ୍କ ନେତୃତ୍ୱରେ ମେଳନ ଯାତ୍ରା। ତେଣୁ ଏ ଯାତ୍ରାକୁ ଆଜି ଆମେ ସମସ୍ତେ ଆହୁରି ଆଗକୁ ନେବା। ଏ ମେଳନ ଯାତ୍ରା କିଭଳି ଭାବରେ ପ୍ରଭୁଙ୍କର ଆଶୀର୍ବାଦ ଭିକ୍ଷା କରିବା ପାଇଁ ପ୍ରତିବର୍ଷ ଆହୁରି ସରସ ସୁନ୍ଦର କରିବା, ଏହା ହେଉଛି ଆମ ସମସ୍ତଙ୍କର ଦାୟିତ୍ୱ। ତେଣୁ ପ୍ରଭୁ ସୋମନାଥଙ୍କର ମେଳନ ଯାତ୍ରା ଏବଂ ସବୁଠାରୁ ଆହୁରି ଖୁସିର କଥା, ପ୍ରଭୁ ଯେତେବେଳେ ମନ୍ଦିରକୁ ଫେରିବେ ଆପଣ ସେଦିନ ଦେଖିବେ ଇଏ ପଡ଼ିଆ ସାରା ପ୍ରଭୁ ଭକ୍ତମାନଙ୍କ ସହିତ ଫଗୁ ଖେଳରେ ଏ ଅଞ୍ଚଳ ଦେଖିବେ ପୁରା ଲାଲ ହେଇଯାଇଥିବ। ପ୍ରଭୁ ଫଗୁ ଖେଳି ଖେଳି ତାଙ୍କର ମନ୍ଦିରକୁ ଫେରିବେ। ଇଏ ହେଉଛି ପ୍ରଭୁଙ୍କର ଆଶୀର୍ବାଦ, ଇଏ ହେଉଛି ଆମର କଳା ସଂସ୍କୃତି, ଇଏ ହେଉଛି ଆମର ଓଡ଼ିଶାର ସଂସ୍କୃତି। ତେଣୁ ନିଶ୍ଚିତ ଭାବରେ ଆମ ସମସ୍ତଙ୍କର ଦାୟିତ୍ୱ ଏ ଯାତ୍ରାକୁ ଆହୁରି ଉଚ୍ଚକୋଟୀର କରିବା। ସମସ୍ତଙ୍କ ସହଯୋଗରେ ଏ ମେଳନ ଯାତ୍ରା ଆହୁରି, ପଞ୍ଚୁଦୋଳ ମେଳନ ଯାତ୍ରା ଆହୁରି ସୁରୁଖୁରୁରେ ହେଉ। ତେଣୁକରି ମୁଁ ଧନ୍ୟବାଦ ଦେଉଛି ଏ ମଞ୍ଚର ସମସ୍ତ ସଦସ୍ୟମାନଙ୍କୁ, ସାଧୁବାଦ ଦେଉଛି।
ଆପଣମାନେ ପ୍ରଭୁଙ୍କ ଆଶୀର୍ବାଦରୁ ଆହୁରି ଏ ମଞ୍ଚରୁ ଆପଣମାନେ ପ୍ରତିବର୍ଷ ଆହୁରି ସୁନ୍ଦର ସୁନ୍ଦର କଳା, ସଂସ୍କୃତି, ସାଂସ୍କୃତିକ କାର୍ଯ୍ୟକ୍ରମ କରି ଏ ଯାତ୍ରାକୁ ଆହୁରି ମୁଖରିତ କରନ୍ତୁ। ସମସ୍ତଙ୍କୁ ଧନ୍ୟବାଦ ଦେଇ ମୋ ବାଣୀକି ବିରାମ ଦେଉଛି। ବନ୍ଦେ ମାତରମ୍, ଭାରତ ମାତା କି ଜୟ।
ଧନ୍ୟବାଦ ବିଧାୟକ ମହୋଦୟ ଆଶ୍ରିତ ଭାଇ। ପରେ ପରେ ନିବେଦନ କରିବି ଜଟଣୀର ସେଇ ସମାଜସେବୀ ତଥା ଭାରତୀୟ ଜନତା ପାର୍ଟିର ଲଢ଼ୁଆ ପୁଅ, ଖୋର୍ଦ୍ଧା ବିଜେପିର ସଭାପତି ବଡ଼ ଭାଇ ବିଶ୍ୱରଞ୍ଜନ ବଡ଼ଜେନା ମହୋଦୟଙ୍କୁ ଦ୍ୱିପଦ ବାର୍ତ୍ତା ରଖିବା ପାଇଁ।
ଶୁଭ ସନ୍ଧ୍ୟା, ସମସ୍ତଙ୍କୁ ନମସ୍କାର। ପ୍ରତିବର୍ଷ ପରି ଆମେ ଅପେକ୍ଷା କରିଥାଉ କିଭଳି ଭାବରେ ଆମର ଏଇ ଐତିହାସିକ ପଞ୍ଚଦୋଳ ମେଳନ ହରିରାଜପୁର ପ୍ରଭୁ ପଶ୍ଚିମା ଶମ୍ଭୁ ଏବଂ ସୋମନାଥ ଦେବଙ୍କର ଏ ପର୍ବ ପାଳନ ହେବ। ଆମେ ସମସ୍ତେ ଏକତ୍ରିତ ହେଇ ଏ ସଭାକୁ, ଏ ଉତ୍ସବକୁ ପାଳନ କରିବା, ସେଥିପାଇଁ ଆମେ ସମସ୍ତେ ଅପେକ୍ଷା କରି ରହିଥାଏ। ଆଜିର ସେଇ ମୁହୂର୍ତ୍ତରେ ଏ ସାଂସ୍କୃତିକ ସନ୍ଧ୍ୟାରେ ମୋର ବେଶୀ କିଛି ଭାଷଣବାଜି ଦେବାର ନାହିଁ। ଆମ ପାଖରେ ଦୁଇ ନେତୃତ୍ୱ ଏଠି ଉପସ୍ଥିତ ଅଛନ୍ତି। ମାନ୍ୟବର ସାଂସଦ ପୁରୀ ଶ୍ରୀଯୁକ୍ତ ଡକ୍ଟର ସମ୍ବିତ ପାତ୍ର ମହୋଦୟ, ଯାହାର କେବଳ ସେ ଓଡ଼ିଶାର ଏକ ଚର୍ଚ୍ଚିତ ଚେହେରା ନୁହନ୍ତି, ସାରା ଭାରତବର୍ଷକୁ ନେତୃତ୍ୱ କରୁଥିବା, ଆପଣମାନେ ଜାଣିଥିବେ ଟିଭି ମାଧ୍ୟମରେ ଭାରତର ନୁହେଁ ପୃଥିବୀର ଅନ୍ୟ କୋଣରେ ଏକ ପରିଚିତ ଚେହେରା, ଆମ ଗର୍ବ, ଆମ ନେତୃତ୍ୱ ସମ୍ବିତ ଭାଇ, ଆମ ସାଂସଦ ଆମ ପାଖରେ ଉପସ୍ଥିତ ଅଛନ୍ତି। ଏ ମାଟିର ଲଢ଼ୁଆ ପୁଅ ଆପଣମାନଙ୍କ ଆଶୀର୍ବାଦରୁ ଆପଣଙ୍କ ପାଖରେ ଏଥର ବିଧାୟକ ହେଇକି ଛିଡ଼ା ହେଇଛନ୍ତି ମାନ୍ୟବର ବିଧାୟକ ଆଶ୍ରିତ ପଟ୍ଟନାୟକ ମହୋଦୟ ଏବଂ ମଞ୍ଚାସୀନ ଥିବା ଅନ୍ୟାନ୍ୟ ସମସ୍ତ ନେତୃତ୍ୱ। ଆ ପୂର୍ବରୁ ରିଙ୍କୁ ଭାଇ ଯେଉଁ କହୁଥିଲେ, ଆଜି ଆମେ ସମସ୍ତେ ଏକ ଆଧୁନିକ ସମାଜ ଆଡ଼କୁ ଗତି କରୁଛେ, କିନ୍ତୁ ଏ ମୁହୂର୍ତ୍ତରେ ଆଜି ଆମ ବିଲୁପ୍ତ ପ୍ରାୟ ଆମେ କଳା, ଐତିହ୍ୟ, ସଂସ୍କୃତି, ପରମ୍ପରା, ଏ ଭାଇଚାରାର ପର୍ବ ଏ ହରିରାଜପୁର ମେଳନକୁ ଆମେ ସମସ୍ତେ ଏକାକାର ଭାବେ ଯେଉଁ ପାଳନ କରୁଛେ, ଏଇଟା ଗୋଟେ ଆମ ପାଇଁ, ଆମ ଓଡ଼ିଶା ପାଇଁ ଏକ ଉଦାହରଣ ସ୍ୱରୂପ ଯେ ଆମେ କିଭଳି ଭାବେ ପାଳନକୁ ସମସ୍ତଙ୍କୁ ନେଇକି, ସବୁ ବର୍ଗ ଧର୍ମର ଲୋକଙ୍କୁ ନେଇକି ଆମେ ପାଳନ କରୁଛୁ। ଏଇଟା ଗୋଟେ ଆମ ପାଇଁ ଗୋଟେ ଏକ୍ଜାମ୍ପଲ୍। ଆ ପୂର୍ବ ମଞ୍ଚରେ ନିବେଦନ ଥିଲା, ଯେମିତି ବାଲିଯାତ୍ରା, ଐତିହାସିକ ବାଲିଯାତ୍ରାକୁ ଗୋଟେ ଜିଓ ଟ୍ୟାଗିଂର ମାନ୍ୟତା ଦିଆଯାଇଛି। ଆଗାମୀ ଦିନରେ ଯେହେତୁ ଆମର ଏଠି ଡବଲ ଇଞ୍ଜିନ୍ର ସରକାର ଅଛି, କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର, ଏଠି ଆମ ଦୁଇ ନେତୃତ୍ୱ ଅଛନ୍ତି, ମୁଁ ତାଙ୍କୁ ଅନୁରୋଧ କରିବି ଆଗାମୀ ଦିନରେ ଏ ଅଞ୍ଚଳକୁ ଯେଉଁ ଟାଇପ୍ର ଅବହେଳିତ କରାଯାଇଛି ବା ଆଉ କିଛି ଏଥିରେ ବଢ଼ିବାର ଅଛି, ମୁଁ ନିବେଦନ କରୁଛି ମଞ୍ଚ ତରଫରୁ ଆପଣମାନେ ଆକୁ ଦିଲ୍ଲୀ ଦରବାର ପର୍ଯ୍ୟନ୍ତ ନିଅନ୍ତୁ। ଏହାର ମାନ୍ୟତା କେମିତି ଆହୁରି ଆଗକୁ ଯିବ, ଏଠି ଏ କଳା ସଂସ୍କୃତି ଆହୁରି କେମିତି ମାନ୍ୟତା ପାଇବ, ମୁଁ ଏଠି ଦୁଇ ଜଣ ନେତୃତ୍ୱଙ୍କୁ ନିବେଦନ କରୁଛି। ବିଶେଷ କରି ହରିରାଜପୁରର ସବୁ ଯୁବବନ୍ଧୁମାନଙ୍କୁ ହଜାର ହଜାର ଲକ୍ଷଙ୍କୁ ଏକତ୍ରିତ କରି ଯେଉଁ ଗୋଟେ ଲିଡରସିପ୍ର କ୍ୱାଲିଟି ଦେଖାଇଛନ୍ତି, ସେଥିପାଇଁ ଏ ମଞ୍ଚରୁ ମୁଁ ସମସ୍ତଙ୍କୁ ସାଧୁବାଦ ଏବଂ ଧନ୍ୟବାଦ ଜ୍ଞାପନ କରୁଛି। ଆଶା ରଖିବି ପ୍ରଭୁଙ୍କ ଆଶୀର୍ବାଦ ଆମ ସମସ୍ତଙ୍କ ଉପରେ ରହୁ ଏବଂ ସମସ୍ତେ ଆମେ ଆଜିର ସାଂସ୍କୃତିକ ସନ୍ଧ୍ୟା ଏବଂ ଆଗାମୀ 5 ଦିନ ଧରି ଯେଉଁ ପର୍ବ ହେବ, ଆମେ ତାଙ୍କୁ ଶାନ୍ତି ଶୃଙ୍ଖଳାର ସହିତ ଉପଭୋଗ କରିବା ବୋଲି ମୁଁ ସମସ୍ତଙ୍କୁ ନିବେଦନ କରୁଛି। ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଶ୍ରୀ ପଶ୍ଚିମ ଶମ୍ଭୁ କି ଜୟ।
ଧନ୍ୟବାଦ ବଡ଼ ଭାଇ ବିଶ୍ୱରଞ୍ଜନ ବଡ଼ଜେନା ମହୋଦୟ। ପରେ ପରେ ନିବେଦନ କରିବି ଆମ ପୁରୀର ତଥା ଜଗନ୍ନାଥ ମାଟିର ଲଢ଼ୁଆ ପୁଅ, ଆମମାନଙ୍କର ଅତି ଆପଣାର ସାଂସଦ ମହୋଦୟ ସମ୍ବିତ ଭାଇନାଙ୍କୁ ଦ୍ୱିପଦ ବାର୍ତ୍ତା ରଖିବା ପାଇଁ।
ଜୟ ଜଗନ୍ନାଥ, ଜୟ ଶ୍ରୀ ଶମ୍ଭୁନାଥ ଜୀ କି। ମଞ୍ଚ ଉପରେ ଉପସ୍ଥିତ ଆମ ସମସ୍ତଙ୍କ ପ୍ରିୟ ବିଧାୟକ ଆଶ୍ରିତ ପଟ୍ଟନାୟକ ମହୋଦୟ, ମଞ୍ଚ ଉପରେ ଉପସ୍ଥିତ ଖୋର୍ଦ୍ଧା ଜିଲ୍ଲାର ଯୁବ ସଭାପତି ଲୁଲୁ ବଡ଼ଜେନା ଭାଇ, ମଞ୍ଚ ଉପରେ ସମସ୍ତ ନେତୃବୃନ୍ଦ, ମଞ୍ଚ ସମକ୍ଷରେ ଉପସ୍ଥିତ ସମସ୍ତ ଭକ୍ତବୃନ୍ଦ, ସମସ୍ତଙ୍କୁ ଶୁଭ ସନ୍ଧ୍ୟା, ପ୍ରଣାମ ଏବଂ ଜୟ ଜଗନ୍ନାଥ। ଅନିଲ ଭାଇ ଏଠି ଉପସ୍ଥିତ ଅଛନ୍ତି, ଆମ ପ୍ରବକ୍ତା, ମୁଁ ଦେଖିପାରୁନଥିଲି, ଏବେ ଦେଖିଲି। ବହୁତ ବହୁତ ଧନ୍ୟବାଦ ଅନିଲ ଭାଇ। ଆଉ ଏଇ ଯେଉଁ ସୁନ୍ଦର ପରିବେଶ ରଙ୍ଗୋତ୍ସବ, ୟୁଥ୍ କ୍ଲବ୍ ରଙ୍ଗୋତ୍ସବ, ୟୁଥ୍ କ୍ଲବ୍ ରଙ୍ଗୋତ୍ସବର ସମସ୍ତ ସଭ୍ୟବୃନ୍ଦଙ୍କୁ ମୁଁ କୋଟି କୋଟି ପ୍ରଣାମ ଜଣାଉଛି, ବହୁତ ବହୁତ ଧନ୍ୟବାଦ ଜଣାଉଛି। ଆପଣମାନେ ଆମକୁ ଭଲ ପାଇବା ଦେଇଛନ୍ତି, ଆଜି ଆମକୁ ନିମନ୍ତ୍ରିତ କରିଛନ୍ତି, ଏ ମଞ୍ଚ ପ୍ରଦାନ କରିଛନ୍ତି। ବନ୍ଧୁଗଣ, କିଛି ଦିନ ପୂର୍ବେ ବୋଧହୁଏ ଆପଣମାନଙ୍କ ଭିତରେ ବି ବହୁତ ଲୋକ, ମୁଁ ତ ଯାଇଥିଲି, କିନ୍ତୁ ବହୁତ ଲୋକ ପ୍ରୟାଗରାଜ ଯାଇଥିବେ, ସେଠି ଯାଇକି କୁମ୍ଭରେ ବୁଡ଼ ଲଗେଇକି ଆସିଥିବେ। ଆଜି ଯେତେବେଳେ ମୁଁ ହରିରାଜପୁର ମେଳନକୁ ଆସିଛି, ଆଜି ହିଁ ନୁହଁ, ଯେଉଁ ଯେତେ ଯେତେ ବର୍ଷ ମୁଁ ଆସେ, ମୋତେ କାହିଁକି ଲାଗେ ଇଏ ଆମ ଅଞ୍ଚଳର କୁମ୍ଭ, ଇଏ ହେଉଛି ଆମ ଅଞ୍ଚଳର କୁମ୍ଭ। ଆଉ ସମସ୍ତେ ମହାପ୍ରଭୁଙ୍କ ଦୟା ସାଗରରେ ବୁଡ଼ ଲଗାଇବା ପାଇଁ ଆଜି ଆସିଛନ୍ତି ଏଠିକି। ରାତି ସାରା ବୁଡ଼ ଲଗାଇବେ, ଇଏ ଗୋଟେ ଆଧ୍ୟାତ୍ମିକ ମାହୋଲ ରହିବ, ସମସ୍ତେ ମହାପ୍ରଭୁଙ୍କୁ ମନ ପକାଇବେ। 5 ଦିନ ଇଏ ଉପବେଶନ ଚାଲିବ। 5 ଦିନ ପରେ ସମସ୍ତେ ଫଗୁ ଖେଳି ମହାପ୍ରଭୁଙ୍କୁ ମନ ପକାଇ ମନ ଭିତରେ ନିଜ ଆଶା ପୂର୍ତ୍ତି ହେବ ଏ ଭାବନାକୁ ନେଇକି ସମସ୍ତେ ନିଜ ନିଜ ବାସଗୃହକୁ, ନିଜ ନିଜ ଘରକୁ ଫେରିବେ। ଇଏ ଗୋଟେ ଅଦ୍ଭୁତ ନିଆରା ଆମର ପରମ୍ପରା। ଆଉ ମୁଁ ଧନ୍ୟ ମନେ କରୁଛି କି ଏଭଳି ଅଞ୍ଚଳରୁ ଆମକୁ ପ୍ରତିନିଧିତ୍ୱ କରିବାର ଦାୟିତ୍ୱ ଆପଣମାନେ ଦେଇଛନ୍ତି। ଆପଣମାନେ ଆମକୁ ନିର୍ବାଚିତ କରିଥିବାରୁ ମୁଁ ଦଣ୍ଡାୟମାନ ହେଇକି ଆପଣମାନଙ୍କୁ ଆଜି ପ୍ରଣାମ ଜଣାଉଅଛି। ଆପଣ ଟିଭିରେ ଦେଖୁଥିବେ, ଏବେ ପାର୍ଲାମେଣ୍ଟର ସେସନ୍ ଚାଲିଛି, କିନ୍ତୁ ହରିରାଜପୁର ମିଳନର ଯେଉଁ ଜାକଜମକ, ଏ ଆଧ୍ୟାତ୍ମିକତାର ଯେଉଁ ଚୁମ୍ବକୀୟ ଶକ୍ତି ଅଛି, ମୁଁ ପାର୍ଲାମେଣ୍ଟରେ ବସିପାରିଲି ନାହିଁ। ମୁଁ ପାର୍ଲାମେଣ୍ଟ ଛାଡ଼ିକି ଆଜି ଆପଣମାନଙ୍କ ଗହଣକୁ ପଳେଇ ଆସିଛି, କାହିଁକି ଆପଣମାନେ ମୋତେ ସେ ସୁଯୋଗ୍ୟ କରିଛନ୍ତି କି ପାର୍ଲାମେଣ୍ଟରେ ମୁଁ ବସିପାରିବି। ସେଇଥିପାଇଁ ମୁଁ ଆଜି ମଧ୍ୟ ବଚନ ଦେଉଛି କି ଯାହା ଆମେ ପୂର୍ବରୁ କହିଥିଲୁ, ଯାହା ଆଜି ଆମେ ମଞ୍ଚରେ କହିଛୁ, ଆସନ୍ତା ସମୟରେ କେମିତି ହରିରାଜପୁର ମେଳନର, ଏ ପଞ୍ଚଦଳ ମେଳନର ଆହୁରି ଉନ୍ନତି ହେବ, କେମିତି ଏ ବିଶ୍ୱ ପ୍ରସିଦ୍ଧ ହେବ, ତାହା ପାଇଁ ଆମେ ଅହରହ ପରିଶ୍ରମ ଦୁଇ ଭାଇ ମିଶିକି କରିବା। ଆମର ସଭାପତି ମଧ୍ୟ କରିବେ, ଆମର ନେତୃମଣ୍ଡଳୀ କରିବେ। ଏତିକି କହିକି ମୁଁ ମୋ ବାଣୀକୁ ବିରାମ ଦେବି। ଜୟ ଜଗନ୍ନାଥ, ଜୟ ଶ୍ରୀ ଶମ୍ଭୁନାଥ।
ଧନ୍ୟବାଦ ସାଂସଦ ମହୋଦୟ। ପରେ ପରେ ନିବେଦନ କରିବି ଏ ରଙ୍ଗ ଉତ୍ସବର ସଭାପତି ତଥା ମୋର ବଡ଼ ଭାଇ ଉମାକାନ୍ତ ଭାଇଙ୍କୁ ଦୁଇ ପଦ ବାର୍ତ୍ତା ରଖିବେ।
ଜୟ ଜଗନ୍ନାଥ, ଜୟ ପଶ୍ଚିମ ଶମ୍ଭୁ। ମୁଁ ପ୍ରଥମେ ଏ ମଞ୍ଚ ଉପରେ ମୁଁ ସଭାପତି ହିସାବରେ ମାନ୍ୟବର ସାଂସଦ ଡକ୍ଟର ଶ୍ରୀଯୁକ୍ତ ସମ୍ବିତ ପାତ୍ରଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବି ଯେ ଆମେ ଭାଗ୍ୟବାନ ଆଜି ସେ ଆଜି ଏ ମଞ୍ଚରେ ଉପସ୍ଥିତ ହୋଇଛନ୍ତି। ତା ସହିତ ମାନ୍ୟବର ବିଧାୟକ ଆଶ୍ରିତ ପଟ୍ଟନାୟକ ଏବଂ ମୋର ଭାଇ ଯିଏ ଆପଣଙ୍କର ଜିଲ୍ଲାର ସଭାପତି ଅଛନ୍ତି ଭାରତୀୟ ଜନତା ପାର୍ଟିର, ତାଙ୍କୁ ମଧ୍ୟ ଧନ୍ୟବାଦ ଦେବି। ଏବଂ ମୁଁ ଅନୁରୋଧ କରିବି ଯେ ଏ ଯେଉଁ MP ଅଛନ୍ତି ଆମର ମାନ୍ୟବର ସାଂସଦ, ତାଙ୍କ MLA ଆଡ଼ରୁ ଏ ମଞ୍ଚ ପାଇଁ ଗୋଟେ 60-40ର ଆମେ ତାଙ୍କ ପାଖେ ଗୋଟେ ଡିମାଣ୍ଡ ରଖିବୁ, ଅନୁରୋଧ ରଖିବୁ। 60-40ର ଗୋଟେ ମଞ୍ଚ ପାଇଁ ତାଙ୍କର ସାଂସଦ ପାଣ୍ଠିରୁ ଯଦି ସାଙ୍କସନ୍ କରିବେ, ଆମେ ବହୁତ ଇଏ ହେବୁ। ତେଣୁ ସେଥିପାଇଁ ତାଙ୍କୁ ଅନୁରୋଧ କରିବି ଏବଂ ପଶ୍ଚିମ ଶମ୍ଭୁ ତାଙ୍କ ଉପରେ ଅଶେଷ ଆଶୀର୍ବାଦ ରଖନ୍ତୁ। ସେ ଏଇଭଳି ଭାବରେ ସାଂସଦ ଭାବରେ ନିର୍ବାଚିତ ହୋଇଥାନ୍ତୁ, ଏ ଅଞ୍ଚଳର ସର୍ବାଙ୍ଗୀନ ହୋଇଥାଉ। ଧନ୍ୟବାଦ, ଜୟ ଜଗନ୍ନାଥ।
ଧନ୍ୟବାଦ ଦେବି ମଞ୍ଚାସୀନ ସମସ୍ତ ଗୁରୁଜନମାନଙ୍କୁ, ଶୁଭେଚ୍ଛୁମାନଙ୍କୁ, ଶୁଭଚିନ୍ତକମାନଙ୍କୁ। ଏମିତି ଆପଣମାନଙ୍କ ଭଲ ପାଇବା ଏ ରଙ୍ଗ ଉତ୍ସବ ପ୍ରତି ରହୁ। ଆଉ ନିବେଦନ, ସମସ୍ତେ ଉପସ୍ଥିତ ରହିବେ, ଆଜିର କାର୍ଯ୍ୟକ୍ରମକୁ ଉପଭୋଗ କରିବେ ଏବଂ ଯିବେ। ଧନ୍ୟବାଦ ଆଶିଷ ଭାଇ ଏବଂ ସାଂସଦ ମହୋଦୟ ଲୁଲୁ ଭାଇ, ସମସ୍ତଙ୍କୁ, ଅନିଲ ଭାଇ, ସମସ୍ତଙ୍କୁ ଧନ୍ୟବାଦ, ଶୁଭେଚ୍ଛା, ଅଭିନନ୍ଦନ। ତ ମୁଁ ନିବେଦନ କରିବି ଉପସ୍ଥାପିକା ସାନ ଭଉଣୀ ସୁଭାଗିନ ଲିଜାଙ୍କୁ କାର୍ଯ୍ୟକ୍ରମକୁ ଆଗେଇ ନେବେ।
Well, he is the candidate, MP candidate from BJD, Bhubaneswar ସାଂସଦ ପ୍ରାର୍ଥୀ କ୍ୟାପ୍ଟେନ୍ ମନ୍ମଥ ରାଉତରାୟ ସାର୍ ଆସି ଆମ ଗହଣରେ ପହଞ୍ଚି ସାରିଛନ୍ତି। ତାଙ୍କ ପାଇଁ ଟିକେ ଜୋରଦାର ତାଳି ଆସିବା ଦରକାର। No doubt he is a youth iconic and the politician, youth leader for everyone. ଟିକେ ଜୋରଦାର ତାଳି ଦେଇ welcome କରିବା କ୍ୟାପ୍ଟେନ୍ ମନ୍ମଥ ରାଉତରାୟ ସାର୍ଙ୍କୁ on stage. ଟିକେ ଜୋରଦାର ତାଳି everyone.
ମୁଁ ନିବେଦନ କରିବି ମୋର କମିଟିର ବନ୍ଧୁମାନଙ୍କୁ, ପ୍ରୀତିର ଉପହାର ତଥା ଉତ୍ତରୀୟ ଦେଇ ଆମେ ଭାଇ ମନ୍ମଥଙ୍କୁ ସମ୍ମାନିତ କରିବା ତଥା କ୍ୟାପ୍ଟେନ୍ ମନ୍ମଥ ରାଉତରାୟ କହିଲେ ସାରା ଭାରତ ଜାଣେ, ଆମେ ଜାଣିବା। ଆମର ଭାଇ ମନ୍ମଥ ରାଉତରାୟ ତ ଆମ ଗହଣରେ ଅଛନ୍ତି, ତ ଟିକେ ଜୋରଦାର ତାଳି ଦେବା।
ଆସିବା ଦରକାର। Come on, everyone.
Yes.
Well, ମୁଁ ସାର୍ଙ୍କୁ ରିକ୍ୱେଷ୍ଟ କରିବି, ସେ ଆଜି ତାଙ୍କ ପାଖରେ ମାନେ ତାଙ୍କ କିଛି କହିବେ।
ଗୋବିନ୍ଦ ଭାଇଙ୍କୁ ଅନୁରୋଧ କରିବି, ସୋନି ଜୁଏଲାର୍ସର ପ୍ରୋପାଇଟର ତଥା ଆମମାନଙ୍କର ଶୁଭଚିନ୍ତକ, ଆମେ ଯାହାଙ୍କ ହାତରେ ହାତ ମିଶାଇ ଆଜି ଏତେ ବଡ଼ ସ୍ୱପ୍ନକୁ ସାକାର କରିବା ଯାଇଛୁ। ସୋନି ଜୁଏଲର୍ସର ବନ୍ଧୁ ଗୋବିନ୍ଦ ଭାଇ, ତାଙ୍କୁ ମଧ୍ୟ ଆମେ ସମ୍ମାନ କରିବା। ମୁଁ କମିଟିର ବନ୍ଧୁମାନଙ୍କୁ ନିବେଦନ କରିବି, ଉତ୍ତରୀୟ ଆଣି ଭାଇଙ୍କୁ ସମ୍ମାନ କରିବେ।
ସମସ୍ତ ମୋର ଜାନ, ସମସ୍ତ ମୋର ଧକ ଧକ।
ମୋ love, my lovely idol brother ମନମୋହନଙ୍କୁ ଅନୁରୋଧ କରିବି ଦୀପଦ ବାର୍ତ୍ତା ରଖିବା ପାଇଁ।
ଆପଣ ରବ ଭାଇ ମୋତେ ସବୁବେଳେ ଏମିତି ଷ୍ଟେଜରେ ଲଜ୍ଜିତ କରୁଛନ୍ତି। ଧନ୍ୟବାଦ ଲିଜା, ଧନ୍ୟବାଦ ସୋନି ଜୁଏଲର୍ସ, ଧନ୍ୟବାଦ ଭକ୍ତମାନେ। ହର ହର, ଆରେ ହର ହର। ହଁ, ଏଇଭଳି ଆୱାଜ ଦରକାର ଆମକୁ ହରିରାଜପୁରରେ ଆଜି। କଣ ଦିଲ ସେ? ଆଉ ଥରେ ହେଇଯାଉ। ଜୟ ଜଗନ୍ନାଥ, ହର ହର ହର। ଏ ହେଲା ନା ଆମ ଟୋକାମାନେ। ମୁଁ ଜାଣିଛି ଆପଣମାନେ ଅଥର୍ଚ୍ଚିଆ ହେଲେଣି, ବିଲକୁଲ ମତେ ଶୁଣିବାକୁ ଆସିନାହାନ୍ତି କି ମୁଁ ଏଇଠି ଷ୍ଟେଜରେ ରହିବାଟା ବି ଠିକ୍ ନୁହଁ। ଆମେ ଚାହୁଁଛୁ ଯେମିତି ଏଇଠି ଚାଲିଥିଲା ନାଚ ଗୀତ ସାଙ୍ଗେ ସାଙ୍ଗେ ଆରମ୍ଭ ହଉ ନା କଣ? ଆମକୁ ଭାଷଣବାଜି ଦରକାର ନାହିଁ। କଣ ଦରକାର ନା? ଭାଷଣବାଜି ଦରକାର ନାହିଁ। ଆଜି ସୋମନାଥ ବାବାଙ୍କ ପାଇଁକି ଆଜି ଏ ରାତି ଆମେ ସମସ୍ତେ ଏକାଠି ହେଇଛେ। ସବୁ ବର୍ଷ ହଉଛେ, ଏ ବର୍ଷ ବି ଗଲା ବର୍ଷଠୁ ଅଧିକା ମାତ୍ରାରେ ଏକାଠି ହେଇଛନ୍ତି, ପୁରା ଶୃଙ୍ଖଳିତ ଭାବରେ ହେଇଛନ୍ତି। ତ ଏ ଅଞ୍ଚଳ ଆମ ପିପିଲି, ଆମ ଜଟଣୀ, ଏ ଅଞ୍ଚଳ ଏଇଟା ଗୋଟେ ଉଦାହରଣ। ଏଇଭଳି ରଖନ୍ତୁ, ଏଇଭଳି ଅନୁଶାସନ, ଏଇଭଳି ଡିସିପ୍ଲିନରେ, ଏଇଭଳି ମାତ୍ରାରେ ଯେତିକି ଲକ୍ଷ ଲକ୍ଷ ଲୋକ ଆମେ ଏକାଠି ହେଇଛେ, ସାରା ଓଡ଼ିଶା ସାରା ଦେଶ ଦେଖୁଛି। ବହୁତ ବହୁତ ଧନ୍ୟବାଦ। ଏଇଥିରୁ ଜଣାପଡ଼ୁଛି ଆମେ ସବୁ ଓଡ଼ିଆ ମାନେ ଏକ, ଓଡ଼ିଶା ଓଡ଼ିଆ ମାନେ ଏକ। ସମସ୍ତେ ମନେ ରଖନ୍ତୁ, ପଶ୍ଚିମ ଓଡ଼ିଶା କିଛି ନାହିଁ, ପୂର୍ବ ଓଡ଼ିଶା କିଛି ନାହିଁ, ଓଡ଼ିଶା ହେଉଛି ଏକ। ଶୁଣେଇ ଦେବେ ସମସ୍ତଙ୍କୁ, ଯିଏ ବି କହୁଛି ଆମେ ସବୁ ଏକ। ଜୟ ଜଗନ୍ନାଥ, ମଣି ଚଲାଅ।
ଧନ୍ୟବାଦ ମନ୍ମଥ ଭାଇ। ମନ୍ମଥ ଭାଇକୁ ଅନୁରୋଧ କରି ମୋର ଭାଇଙ୍କୁ ଉତ୍ତରୀୟ ଦେଇ ସମ୍ମାନ କରିବେ ବିନାୟକ ଭାଇ। ବିନାୟକ ଭାଇଙ୍କ ପାଇଁ ଜୋରଦାର ତାଳି ମାଗିବି।
And thank you so much for this lovely show.
Manmath ଭାଇ କହିଲେ ଆମେ ସବୁ ଓଡ଼ିଶା ଓଡ଼ିଆ, ଏଇଟା ସତ, କିନ୍ତୁ ଆମେ ସବୁ ଜଗନ୍ନାଥିଆ। ଏ ମାଟିରେ ଠିଆ ହେଲା ପରେ ଆମେ ସବୁ ସୋମନାଥିଆ, ହଁ ନା ନାହିଁ? ବୋଲ ଶଙ୍କର ଭଗବାନ କି। ଧନ୍ୟବାଦ। ବିନାୟକ ଭାଇ ପଦେ କହିବେ।
ବହୁତ ବହୁତ ଭଲ ଲାଗିଲା ଭାଇ, ଆମର ଭାଇମାନେ ଆଉ ହରିରାଜପୁର ମେଳନ ସବୁ ବର୍ଷ ଯେଉଁ ହେଉଛି ଆଉ ଆମର ଠାକୁରମାନେ ଆସୁଛନ୍ତି, ବାଣ ଫୁଟୁଛି, ବହୁତ ମଜା ଲାଗୁଛି ଆମକୁ ଦେଖିକି। ପ୍ରତିବର୍ଷ ଚାଲିଥାଉ ଏମିତି, ଆମେ ଆସୁଥାଉ। ଜୟ ଜଗନ୍ନାଥ ଭାଇ, ଜୟ ଜଗନ୍ନାଥ।
क्या बात है।
ଧନ୍ୟବାଦ। ଗୋବିନ୍ଦ ଭାଇ।
Sir, please, You would like to say something, please, sir?
ଜୟ ଶ୍ରୀ ସୋମନାଥ। ଏଇ ଯେଉଁ ଗ୍ୟାଦରିଂଟା ହେଉଛି, ଏଇଟା ବି ଆମର ଗୋଟେ ଓଡ଼ିଶାର ଏଇଟା ଗୋଟେ କୁମ୍ଭ, ଏଇଟା ବି ଗୋଟେ ମହାକୁମ୍ଭ ଭଳିଆ ଲାଗୁଛି ଯେ ଏତେ ସୁନ୍ଦର ଗ୍ୟାଦରିଂ ଆମର ଏଇ ହରାଜପୁରରେ ହେଉଛି। ଏଇଟା ଆମର ଓଡ଼ିଶା ପାଇଁ ବହୁତ ବଡ଼ ଗର୍ବ। ଆଉ ପ୍ରଭୁଙ୍କ କୃପାରୁ ଏମିତି ସଦାବେଳେ ଏଇ ପ୍ରୋଗ୍ରାମଟା ହସି ଖୁସିରେ ଚାଲୁ, ଏଇଆ ହିଁ ମୁଁ ଚାହୁଁଛି।
क्या बात है! ଗୋଟେ ଜୋରଦାର ଜୟକାର ଆସିବା ଦରକାର। ପାର୍ବତୀ ପତେ ହର ହର ମହାଦେବ କି
ଜୟ ହୋ। Thank you, thank you. ବର୍ତ୍ତମାନ ମଞ୍ଚାସୀନ ସମସ୍ତ ଅତିଥି ବନ୍ଧୁମାନଙ୍କୁ ଧନ୍ୟବାଦ।
Thank
Love you too.
ଯିବା ଯିବା।
ଗୋଟେ ଗୀତ ଆମର ଏଇ ଆଉ ଗୋଟେ ଜୋରଦାର ତାଳି ହେବ ସମୀର ପାଇଁ, ଯିଏ ଅନେକ କିଛି ଓଡ଼ିଆ ଚଳଚ୍ଚିତ୍ରରେ ଭଏସ୍ ଦିଅନ୍ତି ଏବଂ ସିରିଏଲରେ ମଧ୍ୟ ଭଏସ୍ ଦିଅନ୍ତି। ମୋ ପାଖରେ ଆଜି ଅଛନ୍ତି। ସମୀର ପାଇଁ ଗୋଟେ ଜୋରଦାର ତାଳି ମାଗିବି। ତ ଆମର ଭାଇ ଲକି, ସମୀର, ମୋର ସବୁ ଭାଇମାନେ ନାଚିବେ ଗୋଟିଏ ଗୀତ। ଆମର ଭାଇ କମାନ, ଆମର ଭାଇ ଅମର ମହାନ୍ତି, ତମର କେହି ନାହାନ୍ତି ଏଠି, ପଳେଇ ଆସ।
ଏଇଠି।
ଗୋଟେ ଗୀତ ହବ ଲକିଆ।
ଭैया, ଭैया ଆସ।
ଅମର ଭାଇ।
ଓହୋ।
ଏ ଯୋଉ ସୁନ୍ଦର କମିଟି ପାଇଁ ଗୋଟେ ବୋବାଲ ତାଳି ଆସିବ ସମସ୍ତେ। क्या बात है!
ଆଗରେ ପୁରା ମାନେ ତେଲୁଗୁ ଟୋକା ଆଗରେ ହେଲା। ଓକେ।
ଗଜରା।
ଭାଇ, ଆସ, ଉପରକୁ ଆସ। ନାଇଁ, ସେମିତି କହିଲେ ହବନି। ତମେ ପୁରା ଜେମ୍ସ ଭାଇ ଭଳିଆ ଦେଖାଯାଉଛ। ମୋ ଜେମ୍ସ ଭାଇ, ତମେ ଆସିଲ, ଆସ। ତମ ରୂପ ଭେକ ସବୁ ଦେଖି କଣ କଲା?
ନିଦକୁ ଚୋରି।
ଓହୋ, ନିଦକୁ ଚୋରେଇ ନେ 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 ହେ ହେ।
ଓକେ, ମ୍ୟୁଜିକ।
ଇଆଡ଼େ ସବୁ ସାମ୍ନାକୁ ସାମ୍ନାକୁ।
ଦେଖେ ବିଲୋରାରେ।
ସପନ ଦେଖି
ବିନ୍ଦି ଲଗେଇ କଜଳ ଲଗେଇ କରି ଓଠ ତୋର ନାଲି ନାଲି।
ବିନ୍ଦି ଲଗେଇ
କଜଳ ଲଗେଇ କରି ଓଠ ତୋର ନାଲି ନାଲି। ଏତେ ସଜେଇ ଯାଉଛୁ କରି କହି ଯା ଥରେ ଗାଲ ନ ଫରି। ଏତେ ସଜେଇ ଯାଉଛୁ କରି କହି ଯା ଥରେ ଗାଲ ନ ଫରି। ମନକୁ ଚୋରେଇଛି ତୋ ମିଠା କଥା। ଗଜରା ବାବାଲି, ଗଜରା ବାବାଲି, ଗଜରା ବାବାଲି, ଗଜରା ବାବାଲି, ଗଜରା ବାବାଲି, ଗଜରା ବାବାଲି, ଆରେ ଗଜରା ବାବାଲି, ଗଜରା ବାବାଲି। ଗୋଲାପି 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 ତୋର ଗାଲ, ପାଗଳ କରିଛି ତୋର କଜଳ କର। ଗୋଲାପି ଗୋଲାପି ତୋର ଗାଲ, ପାଗଳ କରିଛି ତୋର କଜଳ କର। ହଲେ ଛାଡ଼ି ଦେ କାହିଁ ଯାଉଛୁ ମୋ ବିଲୋରାରେ। ହଲେ ଛାଡ଼ି ଦେ କାହିଁ ଯାଉଛୁ ମୋ ବିଲୋରାରେ। ମନ ଚୋରେଇଛି
କଜଳ ଲଗେଇ କରି ଓଠ ତୋର ନାଲି ନାଲି। ଆରେ ଦେଇ ହଉଛୁ ଗୋରି କହି ଯା ଥରେ ଆଲୋ ନ କରି ମନକୁ ଚୋରେଇ
ଗଜରା ତୋ ମିଠା କଥା ମନକୁ ଚୋରେଇଛି ତୋ ମିଠା କଥା। ଗଜରା ବାବାଲି ମୋ ଗଜରା ବାବାଲି, ଗଜରା ବାବାଲି ମୋ ଗଜରା ବାବାଲି।
ଆସୁଛି ଆସୁଛି ସୋମନାଥ ମେଢ଼ ଆସୁଛି, ଆସୁଛି ସୋମନାଥ ମେଢ଼ ଆସୁଛି।
ଆଗରେ ପଛରେ ଟୋକା ନାଚୁଛନ୍ତି, ଆଗରେ ପଛରେ ଟୋକା ନାଚୁଛନ୍ତି। ନାଲିଆ ଗାମୁଛା ଉଡୁଛି, ସୋମନାଥ ମେଢ଼ ଆସୁଛି, ଆସୁଛି ସୋମନାଥ ମେଢ଼ ଆସୁଛି, ଆସୁଛି ସୋମନାଥ ମେଢ଼ ଆସୁଛି।
चलते चलते
मेरे ये गीत याद रखना, कभी अलविदा ना कहना,
कभी अलविदा
कभी अलविदा ना कहना, कभी अलविदा ना कहना।
ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ ଦେବି ହରିରାଜପୁର ୟୁଥ୍ ଅର୍ଗାନାଇଜେସନର ସମସ୍ତ ମେମ୍ବର୍ସ ବନ୍ଧୁମାନଙ୍କୁ, ଉପସ୍ଥିତ ଥିବା ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ, କ୍ୟାମେରା ଭାଇଙ୍କୁ ଧନ୍ୟବାଦ, ଶୁଭେଚ୍ଛା। ଏଲଇଡ଼ିରେ ଯେଉଁ ଅଛନ୍ତି ସମ୍ରାଟ ଭିଜନ, ତାଙ୍କୁ ମଧ୍ୟ ଧନ୍ୟବାଦ। ଶୁଭମ sound, Jitu sound, Shri sound, light ଭାଇ, ଷ୍ଟେଜ୍ ଭାଇ, ଚେୟାର ଦେଇଥିବା ଭାଇ, ବାଉଁଶ ପୋତିଥିବା ଭାଇ, ସମସ୍ତଙ୍କୁ, ଯିଏ ପାଣି ଗ୍ଲାସ୍ ବି ଆମକୁ ଦେଇଛି ତାଙ୍କୁ ମଧ୍ୟ ଧନ୍ୟବାଦ, ଶୁଭେଚ୍ଛା, ଅଭିନନ୍ଦନ।